ବଞ୍ଚି ପାରିବିନି। ମେରି ଜାନ, ତୁ ମୋ ଜୀବନ, ତୁ ମୋ ଧନ, ତୁ ମୋ ହୃଦୟ, ତୁ ମୋର ସବୁ କିଛି। ଆରେ ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ନା, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି।
ତୁ କଣ ପାଗଳ ହେଇଗଲୁଣୁ? ତୋ ବ୍ୟବହାର ଆଦୌ ମତେ ପସନ୍ଦ ନୁହେଁ।
ଆରେ ଆରେ, ଆଜିକାଲି ଦୁନିଆରେ ଏମିତି ସବୁ ହଉଛି। Come on, come on baby, come on. ଆରେ ଆସୁନ, ମୁଁ ତତେ ଛାଡ଼ିକି ଜମା ବି ବଞ୍ଚି ପାରିବିନି। Come on, come on, come on, come on.
ଗୋଟେ ଝିଅଟେ ହେଇ ପୁଅ ଭଳି ବ୍ୟବହାର କରିବା ପାଇଁ ତତେ ଟିକେ ଲାଜ ଲାଗୁନି?
ଲାଜ, ଲାଜ, ଲାଜ ସରମ ଦୁଇଟା ବେଡ଼ି ଓ ଆଦିମ କାଳରୁ ଝିଅମାନଙ୍କ ପାଦରେ ପକେଇ ଦିଆଯାଏ, ଚାବିଟାକୁ ଫିଙ୍ଗି ଦିଆଯାଏ। ଆଉ ତା ଛଡ଼ା ଏ ଓଲ୍ଡ ଟ୍ରାଡିସନକୁ ମାନିବାକୁ ମୁଁ ଜମା ବି ବାଧ୍ୟ ନୁହଁ।
ତୁ ମାନ କି ନ ମାନ ସନି, ମୁଁ କିନ୍ତୁ ମାନିବାକୁ ବାଧ୍ୟ। ଗୋଟେ ପୁଅକୁ ବିବାହ କରିବି ଆଉ ତାକୁ ନେଇ ଘର ସଂସାର କରିବି।
କଣ କହିଲୁ? ହେ ଶ୍ରୀ, ସନି, ମୁଁ ସନି, ସେକ୍ସି ସନି, ମୋ ଦେହରେ ଜଳୁଛି ବନି। ମୁଁ ଯାହା ଚାହେଁ ତାହା ପାଏ, ଆଉ ମୁଁ ଯାହା ନ ପାଏ ତାକୁ ମୁଁ ଜୋର ଜବରଦସ୍ତ ଛଡ଼େଇ ଆଣେ, କେବେ କାହାରି ହବାକୁ ଦିଏନି।
ତାମାନେ ପ୍ରାଚୀକୁ ତୁ?
ହଁ, ତୁ ଠିକ କହିଲୁ। ଆରେ ତା ମାନୁଆଲରେ ଭୁଲ କମ୍ବିନେସନ ମୁଁ କରେଇଦେଲି।
ପ୍ରାଚୀଟା?
ଆରେ ହଁ, ଆରେ ତା କେମିକାଲରେ ଯେମିତି ମୁଁ ଭୁଲ କମ୍ପୋଜିସନ କରେଇଥିଲି, ବିଚରା ମୋରି ପାଇଁ ସେ ପ୍ରାଚୀଟା ଅକର୍ମଣ୍ୟ ହେଇଗଲା।
ତୁ ଏତେ ବଡ଼ ହିପୋକ୍ରିଟ! ଯୋଉ ପ୍ରାଚୀକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲୁ, ତାର ଏତେ ବଡ଼ ସର୍ବନାଶ କରିବା ପାଇଁ ତୋ ବିବେକ ତତେ ଟିକେ ବାଧା ଦେଲାନି?
କଣ କହିଲୁ, କଣ କହିଲୁ? ବିବେକ? ଆରେ ବିବେକ ଅପେକ୍ଷା ସ୍ୱାର୍ଥକୁ ମୁଁ ବେଶୀ ଭଲ ପାଏ, କାରଣ ସନି, ମୁଁ ସେକ୍ସି ସନି,
ମୁଁ ଶ୍ରିୟା,
ମୋ ଦେହରେ ଜଳୁଛି ବନି। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯାହା ନ ପାଏ ତାକୁ ମୁଁ କେବେ କାହାର ହବାକୁ ଦିଏନି, ଜୋର ଜବରଦସ୍ତ ଛଡ଼େଇ ଆଣେ।
ତୁ ବି ମନେ ରଖ, ମୁଁ ହଉଛି ଶ୍ରିୟା। ଲକ୍ଷ୍ମୀ ପୁରାଣର ସିଆ ଚଣ୍ଡାଳୁଣୀ ଭଳି ମୋ ମନ ମନ୍ଦିରକୁ ପବିତ୍ର କରି ଅପେକ୍ଷା କରିଥିବି ମୋ ମନର ମଣିଷ।
ତାମାନେ ତୁ କଣ ମୋ ପ୍ରସ୍ତାବରେ ରାଜି ନୁହଁ?
ମୁଁ ଓଡ଼ିଆ ଘରର ଝିଅ, ଜଗନ୍ନାଥ ଦେଶର ମଣିଷ। ପାଶ୍ଚାତ୍ୟ ଦେଶର କୁତ୍ସିତ ଚିନ୍ତାଧାରାକୁ ମୋ ପବିତ୍ର ମାଟିରେ ପାଦ ଥୋଇବାକୁ ଆଦୌ ଦେବିନି।
ଏ ଶ୍ରିୟା, ଆଲୋ ମୋର ବି ଗୋଟିଏ କଥା, ମୁଁ ବି ସନି, ସେକ୍ସି ସନି, ମୋ ଦେହରେ ଜଳୁଛି ବନି। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯାହା ନ ଚାହେଁ ତାକୁ ମୁଁ କେବେ କାହାରି ହବାକୁ ଦିଏନି, ଜୋର ଜବରଦସ୍ତ ଛଡ଼େଇ ଆଣେ।
ମୁଁ ଜାଣେ ତୁ ସନି, ସେକ୍ସି ଯାହା ପାଏ ତାହା କେବେ ନିଜ ପାଖରେ ରଖିପାରେନି।
ଏ ଶ୍ରେୟା, ତୁ କଣ କହିବାକୁ ଚାହୁଁ? ହଁ, ଆଲୋ ଏଇ, ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଛୁ?
ପ୍ରେମ, ପ୍ରେମ କାହାକୁ ବୋଲି କହୁଛୁ? ଯୋଉ ପ୍ରେମ ମୁଁ କେବେ ପୁରାଣରେ ପଢିନି କି ଇତିହାସରେ କେବେ ଲେଖିନି। ଶୁଣ, ଗୋଟେ କଥା ମନେ ରଖିଥିବୁ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ।
ଏ ସବୁ ଗୁଡାକ ଗୋଟାଏ ତୁଚ୍ଛ କାହାଣୀ, ମାନେ ଏଇ ପୁରୁଷମାନଙ୍କ ଦ୍ୱାରା ଲେଖାଯାଇଥିବା ଗୋଟେ ମନଗଢ଼ା କାହାଣୀ।
ତୋ ଭଳି ଗୋଟେ ବିକୃତ ମଣିଷ ସହିତ କଥା ହେବାକୁ ମୁଁ ଆଦୌ ପସନ୍ଦ କରେନି। ଆଉ ଶୁଣ, ମୁଁ ଜୀବନ ମହାପାତ୍ରକୁ ଭଲ ପାଉଛି ଆଉ ଖୁବ୍ ଶୀଘ୍ର ତାଙ୍କୁ ବାହା ହେବାକୁ ଯାଉଛି।
ଆରେ ଏଇ ଶ୍ରେୟା, ଆଲୋ ତୁ ଜୀବନ ଭାଇକୁ ଭଲ ପାଉଛୁ ଆଉ ତାକୁ ବାହା ହେବାକୁ ଚାହୁଁଛୁ। ଆଲେ ଏ କଥା ମୁଁ ଭଲ ଭାବରେ ଜାଣିଛି। ହଁ, ଜାଣିଛି। ଆରେ ସେଥିପାଇଁ ତ ମୁଁ ଅଭିନୟ କରୁଥିଲି, ହେଲେ ତୁ ମୋ ଅଭିନୟକୁ ଜମା ବି ବୁଝିପାରିଲୁନି। ଏଇ, ଆଲୋ ତୋରି ଖୁସି ପାଇଁ, ତୋରି ଭଲ ପାଇଁ ମୁଁ ମୋ ଡାଡଙ୍କ ବାହାନା ଦେଖି ଆଜି ଜୀବନ ଭାଇକୁ ଏଠିକି ଡକେଇଛି।
ସତ କହୁଛୁ? ଜୀବନ ଭାଇ ଏଠିକି ଆସୁଛନ୍ତି?
ହଁ, ଜୀବନ ଭାଇକୁ ମୁଁ ଡକେଇଛି ଆଉ ସେ ଆସୁଥିବେ। ଏଇ ଦେଖ, ଜୀବନ ଭାଇ ଆସୁଛନ୍ତି।
ଶ୍ରେୟା, ତମେ ଏଠି? ଆରେ ସେପଟେ କଣ ମୁହଁ ବୁଲେଇ ଛିଡା ହେଇଛ? ଆରେ କଣ ହେଇଛି ତମର?
ଜୀବନ ଭାଇ, ସେସବୁ କଥା ଛାଡ଼, ଆସ ଆମେ ଯିବା।
ଆରେ କଣ ହେଇଛି କୁହ? ତମ ଦୁଇ ସାଙ୍ଗ ଭିତରେ ଝଗଡା ହେଇଛି ନା?
ହଁ, ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି, ଆଉ ସେ ଝଗଡ଼ାର କାରଣ ହଉଛ ତମେ।
ଆରେ ମୁଁ କଣ କଲି?
କଣ କହିଲ? ହଁ, ଛୋଟ ପିଲାଟେ ତ କିଛି ଜାଣିନ, କହିଲେ କଣ ମୁଁ କଣ କଲି?
ଆରେ କହିଲେ ସିନା ମୁଁ ଜାଣିବି।
ଆଚ୍ଛା କହୁଛି ଶୁଣ। ଆଚ୍ଛା ଜୀବନ ଭାଇ, ତମେ କହିଲ ମୁଁ ଶ୍ରେୟାକୁ କହିଲି, ଏଇ ଶ୍ରେୟା, ମୋ ବର ତୋ ବର ଜୀବନ ଭାଇଠୁ ଦେଖିବାକୁ ଅଧିକ ସୁନ୍ଦର, ଆଉ ସତେ ଯେମିତି ରାଜକୁମାର ଭଳି।
ଓ, ଏଇ କଥା। ରିଏଲି ସୋନି, ଶ୍ରେୟା ମାନୁ କି ନ ମାନୁ, ହେଲେ ମୁଁ କହିବି ତମ ବର ମୋ ଠାରୁ ଆହୁରି ଅଧିକ ସୁନ୍ଦର।
କହିଲି ନା, ତମେ ବି ମାନୁଛ ନା? ଆଚ୍ଛା ଏଇ କଥା ଟିକେ ତମେ ଶ୍ରେୟାକୁ ବୁଝାଇଦେଲ, ସିଏ ଜମା ବି ବୁଝୁନି। ଆଉ ତା ଛଡା ମୁଁ କେବେ ଏହା କହିଲି ଯେ ଏଇ ଶ୍ରେୟା ଆଉ ତୋ ଜୀବନ ଭାଇ, ତୋ ଜୀବନ ଭାଇ ଅପେକ୍ଷା ମୋ ବର, ମାନେ ମୋ ବର ହଉଛି ଦେଖିବାକୁ ସୁନ୍ଦର ଆଉ ରାଜକୁମାର ଭଳି, ଆଉ ତୋ ବର ଜୀବନ ଭାଇ ଏ ଦାଣ୍ଡର ଭିକାରୀ ଭଳି।
ସୋନି, ବନ୍ଧୁତ୍ୱର ଦ୍ୱାହି ଦେଇ ଅନ୍ୟକୁ କମେଣ୍ଟ କରିବା ବନ୍ଦ କର, କାରଣ କେହି ତ ବାପାର ସର୍ଭେଣ୍ଟ ନୁହନ୍ତି। ଆସ ଜୀବନ ଭାଇ।
ଚାଲ।
ଏଇ ଜୀବନ ଭାଇ, ତମେ କଣ ସତରେ ମୋ ଉପରେ ରାଗିକି ମତେ ଛାଡି ଚାଲିଯିବ?
ଆରେ ନା ନା, କଣ ପାଇଁ? ମୁଁ ତ ଦୋଷ ଦଉଛି ମୋ ଭାଗ୍ୟକୁ। ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ହେଲେ ନିୟତିରେ କି ବିଚିତ୍ର ନିୟମ, ରାତି ପାଇଲା ରାମଚନ୍ଦ୍ର ରାଜା ହେଲେନି, ହେଲେ ସନ୍ନ୍ୟାସୀ।
ଯଦି ଭରତ କଥାରେ ସେଦିନ ରାଜି ହେଇଯାଇଥାନ୍ତେ, ତାହେଲେ ରାମଚନ୍ଦ୍ରକୁ ସନ୍ନ୍ୟାସ ଭୋଗ କରିବାକୁ ପଡିନଥାନ୍ତା, ବରଂ ରାଜ୍ୟ ଉଆସ ମିଳିଥାନ୍ତା ଆଉ ରାଜସ୍ୱ ଭୋଗ କରିଥାନ୍ତେ। ମୁଁ ଭାବିବାରେ ସତ କହିଲ ଜୀବନ ଭାଇ, ଏଇ ରାମଚନ୍ଦ୍ରଙ୍କ ଭଳି କଥା ଭାବୁଥିବା ଲୋକମାନେ ନିହାତି ଗୋଟାଏ ଗୋଟାଏ ବୋକା ମଣିଷ।
ପଣ୍ଡିତ ସଜାଇ ଅନ୍ୟକୁ ବୋକା ଭାବିବାଟା ଆଦୌ ଠିକ ନୁହେଁ।
ଏଇ ଜୀବନ ଭାଇ, ତମେ ମୋର ଗୋଟେ ସର୍ତ୍ତରେ ଯଦି ରାଜି ହେଇଯିବ ନା, ତମେ ଏଠି ମୋ ପାଖରେ ବେଶ ଆରାମରେ ରହିବ।
ଆରାମରେ ରହିବି? କଣ କହିବାକୁ ଚାହୁଁଛ ତମେ?
କଥା କଣ କି, ତମେ ମତେ ଛାଡି, ମାନେ ଶ୍ରେୟାକୁ ଛାଡି ମତେ ବାହା ହେଇଯାଉନା
ସୋନି!
କାହିଁକି? ଏଇ ଜୀବନ ଭାଇ, ମୁଁ କଣ ସୁନ୍ଦର ନୁହଁ? ତା ଛଡା।
ସୁନ୍ଦରତା ଭରପୁର କଳା କେବେ ଦିଅଁକୁ ପୂଜାରେ ଲାଗେନି ଶନି।
ତମର ସେ ଦିଅଙ୍କୁ ଜୋର ଜବରଦସ୍ତ ଆଣି ମୋ ହୃଦୟରେ ଜାଗା ଦେବିନି।
ଏଇଟା ହଉଛି ତମର ଗୋଟିଏ ବୋକାମି।
ଜୀବନ ଭାଇ, କମନ ଜୀବନ ଭାଇ, ମୁଁ ଆଜି ଏଠି ତମକୁ ଏକୁଟିଆ ପାଇ ମୁଁ ନିଜକୁ ସହ୍ୟ କରିପାରୁନି, ମୁଁ ନିଜକୁ କଣ୍ଟ୍ରୋଲ କରି ରଖିପାରୁନି। କମନ ଜୀବନ ଭାଇ, କମନ ପ୍ଲିଜ, କମନ ଜୀବନ ଭାଇ, କମନ, କମନ ଜୀବନ। ତମେ ମୋ ଉପରକୁ ହାତ ଉଠେଇ ଦେଲ, ମୁଁ ଆଜି ତମକୁ ଜମା ବି ଛାଡ଼ିବିନି।
ନନି,
କମନ, କମନ ଜୀବନ ଭାଇ, କମନ। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଆସ, ଆସ, ଆସ ଜୀବନ ଭାଇ।
କଣ କହୁଛୁ ମତେ?
ଡାଡ, ଘରେ କେହି ନଥିଲେ ବୋଲି, କେହି ନଥିଲା ବୋଲି ଏଇ ରାସ୍କେଲଟା ମତେ ବଳାତ୍କାର କରିବାକୁ ବସିଥିଲା। ଡାଡ, ମତେ ବଳାତ୍କାର କରିବାକୁ ବସିଥିଲା।
ଅଙ୍କଲ, ମତେ ବିଶ୍ୱାସ କରନ୍ତୁ।
You nonsense! ତୋର ଏତେ ବଡ ସାହସ! ଆରେ ମୋ ଘର ଭିତରେ ବସି ମୋ ଝିଅକୁ ବଳାତ୍କାର କରିଛୁ ମାନେ ମୁଁ ଆଜି ତତେ ପିଟି ପିଟି ମାରିଦେବି।
ଆପଣ ମତେ ପିଟି ପିଟି ମାରିଦେଲେ ବି ହେଲେ ମୁଁ କହିବି ତମ ଝିଅ ପ୍ରତି ମୁଁ ଖରାପ ବ୍ୟବହାର କରିନି।
ଆଉ ତମର ଭଳି ପୁଅମାନେ ନିରୀହ ଝିଅମାନଙ୍କ ସରଳତା ସୁଯୋଗ ନେଇ ଏମିତି ସବୁ କରନ୍ତି, ତାପରେ ସବୁ ଦୋଷ ଝିଅମାନଙ୍କ ମୁଣ୍ଡ ଉପରେ ଲଦି ଦିଅନ୍ତି।
ମତେ ବିଶ୍ୱାସ କରନ୍ତୁ ଅଙ୍କଲ, ମୁଁ ଏମିତି କିଛି କାମ କରିନି।
ଘର ଭିତରେ ବସି ମୋ ଝିଅକୁ ବଳାତ୍କାର କରିବାକୁ ଉଦ୍ୟମ କରିଛୁ ମାନେ ମୁଁ ଆଜି ତତେ ପିଟି ପିଟି ମାରିଦେବି।
ନାଇଁ ଅଙ୍କଲ।
ଅଙ୍କଲ, କଣ ହେଇଛି ଅଙ୍କଲ? ଆପଣ ମୋ ସାନ ଭାଇକି ମାରୁଛନ୍ତି କାହିଁକି? କଣ କରିଛି ସେ?
କଣ କରିଛି ଏଇଟା? ମୋ ଘର ଭିତରେ ବସି ମୋ ଝିଅକୁ।
ନାଇଁ ଅଙ୍କଲ, ମୋ ସାନ ଭାଇ କେବେ ଏତେ ତଳକୁ ଖସି ଯାଇପାରିବନି।
ଆରେ ଯାହାର ବାପା ନିରୀହ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇଛି, ତା ପୁଅ ଏମିତି କରିବନି କିଏ କହିବ?
ନାଇଁ ଅଙ୍କଲ, ସତ୍ୟବ୍ରତ ମହାପାତ୍ର କେବେ କାହାର ଝାଳ ବୁହା ଧନ ଖାଇପାରନ୍ତିନି। ଅଙ୍କଲ, ଆପଣ ତ ମୋ ବାପାଙ୍କର ବନ୍ଧୁ। ଆପଣ କହିଲେ, ଆପଣ କଣ ଏ କଥାଟା ବିଶ୍ୱାସ କରୁଛନ୍ତି?
ଆରେ ଟିଭି ପେପର ଏସବୁ ସବୁ କଣ ମିଛ?
ମିଛ, ଏ ସବୁ ମିଛ। ଏ ମିଛ ସତ ଆଢୁଆଳରେ କେହି ଜଣେ ଏ କାମ କରୁଛି ଅଙ୍କଲ।
ହ୍ୟାଲୋ, ରାସ୍ତା କଡ଼ର ଗୋଟେଇ ଆଣିକି ଜ୍ୱାଇଁ କରିବାର ସ୍ୱପ୍ନ ଦେଖୁଥିଲା ତ ତା କଥାକୁ ତମେ ବିଶ୍ୱାସ କରିବନି କେମିତି?
ନାଇଁ ଅଙ୍କଲ, ନା ମୋର ଜୟୀ ହବାର ସର୍ତ୍ତ ଥିଲା ନା ଏବେ ବି ଅଛି। ଅଙ୍କଲ, ମୁଁ ଯାହା ଦେଖୁଛି ଚିଟଫଣ୍ଡ କମ୍ପାନୀଟା ବାପା ଖୋଲି ନଥିଲେ, ଖୋଲିଥିଲେ ଆପଣ।
ହ୍ୟାଲୋ, ବନ୍ଧୁ ଥିଲି କିନ୍ତୁ ଏବେ ନୁହଁ। ଗୋଟେ ଚୋର ସହିତ ମୋର କୌଣସି ସମ୍ପର୍କ ନାହିଁ।
ଚୋର? କାହାକୁ ଆପଣ ଚୋର କହୁଛନ୍ତି ଅଙ୍କଲ? ଯେତେବେଳେ ଦୁଇ ସାଙ୍ଗ ସାଙ୍ଗ ହୋଇ ବିଜନେସ କରୁଥିଲେ, ସେତେବେଳେ କଣ ଜାଣିନଥିଲେ ସେ ଚୋର ବୋଲି? ଯେତେବେଳେ ବିନା ଦ୍ୱିଧାରେ ସେ ଆପଣଙ୍କ ଫାଇଲରେ ସାଇନ୍ କରିଦଉଥିଲେ, ସେତେବେଳେ କଣ ଜାଣିନଥିଲେ ସେ ଚୋର ବୋଲି?
ଏସୁ
ମତେ ଯାହା ଲାଗୁଛି ଅଙ୍କଲ, ଚିଟଫଣ୍ଡ କମ୍ପାନୀଟା ଆପଣ ହିଁ କରିଛନ୍ତି।
ଆରେ ପୋଲିସ ଆସିଯାଉ, ସବୁ ଆପେ ଆପେ ଧରା ପଡିଯିବ। ସତ୍ୟବ୍ରତ ଜେଲକୁ ଆସିଲା ପରେ ତାପରେ ସବୁ ଧରା ପଡିଯିବ।
ସତ୍ୟବ୍ରତ ମହାପାତ୍ର ତାରେ ସେ ହେବେ ନିଶ୍ଚୟ। ହେଲେ ଅଙ୍କଲ, ସେ ଜେଲର ଦରଜାଟା ଆପଣଙ୍କ ପାଇଁ ସବୁଦିନ ପାଇଁ ଖୋଲା ରହିବ। ଏକଥା ଯେମିତି ଆପଣଙ୍କର ମନେ ରହେ ଅଙ୍କଲ।
ଆବେ, ତୁ ମତେ ଚ୍ୟାଲେଞ୍ଜ କରୁଛୁ? ତୁ ଜାଣିବା ଦରକାର, ମୁଁ ହଉଛି ଜହର, ନାଗ ସାପ ଠାରୁ ଆହୁରି ଭୟଙ୍କର। ମୁଁ ସେ ସତ୍ୟବ୍ରତ ପରିବାରଟାକୁ ଜାଳି ପଡି ପାଉଁଶ କରିଦେବି, ପାଉଁଶ କରିଦେବି, ପାଉଁଶ କରି। ଆଉ ଏ ରାସ୍କାଲଟା ମୋ ଝିଅକୁ ଖରାପ କାମ କରିଛି ମାନେ ଏଇଟାକୁ ମୁଁ ଏଠି 7 ମିନିଟିଆ କରି ବାଡେଇ ବାଡେଇ ମାରିଦେବି।
ନାଇଁ ଅଙ୍କଲ, ମୁଁ ଶୁଣିଛି ରାଜା ପୁଅ ଦୋଷ କଲେ ଦୋଷ ପାଏନି, ଦୋଷ ପାଏ ସେ ଘରର କୋଠିଆ। ମୁଁ ପାଳିତ ପୁଅ ମାନେ ମୁଁ ହେଉଛି ସେ ଘରର କୋଠିଆ। ଅଙ୍କଲ, ଆପଣ ମତେ ଦଣ୍ଡ ଦିଅନ୍ତୁ ଅଙ୍କଲ।
ଥାଉ, ଆଉ ଦୟା ଦେଖେଇବା ଦରକାର ନାହିଁ।
ଆରେ ଏ ଜୀବନ, ଏ ଜୀବନ, ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କର। ତୁ ଏଠୁ ଚାଲିଯା ରେ ଜୀବନ।
ଭାଇ, ମତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ କାମ କରିନି, ହେଲେ ମତେ ସିଏ ମିଛଟାରେ ଫସେଇ ଦେଇଛନ୍ତି।
ଏ ଜୀବନ, ତୁ ଯଦି ଭାବୁଥାଉ ଆମ ଭିତରେ କିଛି ସମ୍ପର୍କ ଅଛି, ତାହେଲେ ତୁ ଏଠୁ ଚାଲିଯା ରେ ଜୀବନ।
ନାଇଁ ଭାଇ, ମୁଁ ଏଠୁ କେବେ ଛାଡ଼ିକି ଯିବିନି।
ଏ ଜୀବନ, ଆରେ ତୁ ସାତ ମେଣ୍ଟି ହେଲେ ତୁ ସିନା ସହିଯିବୁ, ହେଲେ ବାପା କଣ ଏକଥା ଜାଣିଲେ ସହିପାରିବେ? ଏ ଜୀବନ, ତତେ ମୋ ରାଣରେ ତୁ ଏ ଘର ଛାଡି ଚାଲିଯା,
ଭାଇ, ମୁଁ ଯିବି।
ଚାଲିଯା।
ସତ୍ୟବ୍ରତ ନାୟକର ପରିବାରର ପାଦ ଯେମିତି ମୁଁ ଏ ମାର୍ବଲ ଚଟାଣ ଉପରେ ପଡ଼ିଲେ, ଏହା ଶୁଣିଲେ ମୁଁ ଖୁସି ହେବି। ଆରେ ମା ଶନି, ଘରୁ ସେ ବେତଟା ନେଇଆ।
ଡାଡ, ଆପଣ ତାକୁ ଅତି ସହଜରେ ଛାଡ଼ିଦେଲେ? ସେ ରାସ୍କାଲଟାକୁ ଆପଣ ଯିବାକୁ ଦେଲେ?
ଆରେ ସତ୍ୟବ୍ରତ ପାଇଁ, ସତ୍ୟବ୍ରତ ନିଜ ପୁଅ ପାଇଁ ତା ପାଳିତ ପୁଅ ଦଣ୍ଡ ପାଇବ। ଆଉ ଏଇଟାକୁ ମୁଁ 7 ମେଣ୍ଟିଆ କରିବିନି, ଏଇଟାକୁ ଗଣି ଗଣି ଏ ବେତରେ 100 ପାହାର ପିଟିବି। ସତ୍ୟ ଈଶକୁ ବହୁତ ଭଲ ପାଏ, ଆଉ ଏ କଥାଟା ସତ୍ୟ କାନରେ ପଡ଼ିଲେ
ମମି,
କାହିଁକି ମାରୁଛ? କାହିଁକି ତମେ ମୋ ପୁଅକୁ ମାରୁଛ?
ମମି, ତୁ ଯାହାକୁ ପୁଅ ବୋଲି କହୁଛୁ ସେ ତୋ ପୁଅ ନୁହଁ, ସେ ସତ୍ୟବ୍ରତ ମହାପାତ୍ରଙ୍କ ପାଳିତ ପୁଅ।
ସିଏ ହଉଛି ମୋ ପୁଅ।
ମମି, ସିଏ ତୋ ପୁଅ ନୁହଁ।
କହିଲି ନା, ସିଏ ହଉଛି ମୋ ପୁଅ।
ହଁ ମା, ମୁଁ ଆପଣଙ୍କ ପୁଅ ନୁହଁ, ମୁଁ ବାହାର ମଣିଷଟାଏ, ଦୋଷ କରିଛି, ଦଣ୍ଡ ପାଉଛି। ଆପଣ କାହିଁକି ଆଖିରୁ ଲୁହ ଗଡଉଛନ୍ତି ମା?
ଆରେ ଏ ପୁଅ, ପିଲାଦିନେ ମୁଁ ଗୋଟେ ଗପ କହୁଥିଲି, ନୀଳବର୍ଣ୍ଣ ଶୃଗାଳର ଗପ, ତୋର ମନେ ଅଛି ନା? ନୀଳବର୍ଣ୍ଣ ଶୃଗାଳଟା ରାଜଉଆସରେ ଥାଇ ବି ତା ଆତ୍ମୀୟ ସ୍ୱଜନ ମାନଙ୍କୁ ଭୁଲି ପାରିନଥିଲା। ତା ପୁଅର ମା ଡାକରେ ସେ ରାଜଉଆସକୁ ତୁଚ୍ଛ କରି ଚାଲି ଆସିଥିଲା।
ମମି,
ଏଇ, ଏ କଥା ତୋର ମନେ ଅଛି ନା? ଏ ପୁଅ, ତୁ ହଉଛୁ ମୋ ପୁଅ।
ମମି, ତୁ ଯାହାକୁ ପୁଅ ବୋଲି କହୁଛୁ ସେ ପୁଅ ନୁହଁ, ସିଏ ହଉଛି ଗୋଟେ ପର ମଣିଷ। ହଁ, ସିଏ ଗୋଟେ ପର ମଣିଷ।
ସିଏ ହଉଛି ମୋ ପୁଅ।
ମମି,
ଆରେ ଦେଖୁଛୁ ମା, ସେଦିନ ସତ୍ୟବ୍ରତର ପୁଅକୁ କହିଲା ମୋ ପୁଅ, ଆଜି ୟାଲ କହୁଛି ମୋ ପୁଅ। ମୋ ମାଟା ପାଗଳି ହେଇଯାଇଛି ରେ।
ମମି, ଇଏ ତୋ ପୁଅ ନୁହଁ, ଇଏ ହଉଛି ସତ୍ୟବ୍ରତ ମହାପାତ୍ରଙ୍କ ପୁଅ। ଆରେ ମୋ ପୁଅ, ମୋ ପୁଅ ତ ମୋ ଭାଇ ତ ଆଲୋକ।
ଥରେ ତ କହିଲେ ସିଏ ହଉଛି ମୋ ପୁଅ।
ମମି, ତୋ ପୁଅ ଆଲୋକ, ମୋ ଭାଇ ଇଏ ହଉଛି ଗୋଟେ ପର ମଣିଷ।
ଆରେ ଏ ପାଗଳା, ଥରୁଟିଏ ପାଇଁ ମତେ ଚିହ୍ନି ରେ। ମୁଁ ହଉଛି ତୋ ମା, ତୁ ମୋ ପୁଅ।
ମା, ମୁଁ କେବେ କାହାର ପୁଅ ହେଇପାରେନି, ମୁଁ ତ ଗୋଟାଏ ହତଭାଗାଟେ ମା।
ଏ ପୁଅ, ତୁ ନିଜକୁ କାହିଁକି ହତଭାଗ୍ୟ ବୋଲି କହୁଛୁ? ମାର ବଳ ତ ଯୋଉ ପୁଅ ମୁଣ୍ଡ ଉପରେ ଥାଏ, ସେ କେବେ ହତଭାଗ୍ୟ ହୁଏନି ରେ, ସିଏ ହୁଏ ଜଗତ ଜିତା।
ମମି, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଗୋଟେ ପର ପୁଅକୁ ନିଜ ପୁଅ ବୋଲି କହୁଛୁ?
କଣ କହିଲୁ? ସେ ତୋ ପୁଅ?
ହଁ, ସେ ମୋ ପୁଅ।
ବାହାର!
ମୋ ମାମିକି ମାରୁଛନ୍ତି କାହିଁକି?
ଭାଇ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ ମମିକୁ ଚିହ୍ନି ପାରୁନୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା ଆମ ମମି ପାଗେଳି ହେଇଯାଇଛି?
ଶୁଣି, ମୋ ମା ମାନେ ପିଲାମାନଙ୍କ ପାଇଁ ପାଗଳି, ହେଲେ ମାର ବାତ୍ସଲ୍ୟ ମମତା ପିଲାମାନଙ୍କୁ ପାଗଳ କରିଦିଏ। ହେଲେ ଝିଅ ଏକଥା ବୁଝି ପାରିବନି।
ଭାଇ,
ମାର ମମତା କେବେ ହେଲେ ନଷ୍ଟ ନୁହେଁ। ମମତା ହଉଛି ସର୍ବଂସ ଧରିତ୍ରୀ ଭଳି ମମତାର ମମତା କରି ବାଣ୍ଟି ଚାଲିଥାଏ। ହେଲେ ତୁ
ଭାଇ, ମୁଁ ଦେଖୁଛି ତୋ ମୁଣ୍ଡ ଖରାପ ହେଇଗଲାଣି।
ଆରେ ଆରେ, ତୋ ମାଟା ପାଗଳ ହେଇଯାଇଛି। ସତ୍ୟବତୀର ପାଳିତ ପୁଅକୁ କହୁଛି ମୋ ପୁଅ, ଆଉ ତତେ କହୁଛି ମୋ ପୁଅ।
ମା ସବୁବେଳେ ମା, ମାର ମମତା କେବେ ସରିଯାଏନି। ହେଲେ ସେ ମୋ ମା ହୋଇପାରନ୍ତି, ହେଲେ ଆପଣଙ୍କ ସ୍ତ୍ରୀ ନୁହନ୍ତି।
ଭାଇ, ତୁ ଡାଡକୁ ଏମିତି ଅଯଥାରେ ଦୋଷ ଦେନା।
ହେଲେ ଆପଣ ବୁଝିପାରୁନାହାନ୍ତି କେମିତି?
ମୁଁ ଦେଖୁଛି ଭାଇ, ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ସେ ଏତେ ବର୍ଷ ଧରି 20 ବର୍ଷ ପରେ ଆମ ଘରକୁ ଫେରିଛନ୍ତି, ମୋ ମା ଉପରକୁ ହାତ ଉଠେଇ ପାରିଲେ କେମିତି?
ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ଆମ ମମିକୁ ଚିହ୍ନି ପାରୁନୁ? ଡାଡ, ମୁଁ ଦେଖୁଛି ଭାଇର ମୁଣ୍ଡ ବି ଖରାପ ହେଇଗଲାଣି, ସିଏ ଆମ ମମିକୁ ଚିହ୍ନି ପାରୁନି। ଭାଇ, ମୁଁ ଡାଡ, ମୋ ମୁଣ୍ଡ ଖରାପ ହେଇଯାଉଛି। ଇଏ ଆମ ମମି, ସିଏ କହୁଛି ମୋ ମମି ନୁହଁ। ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
ହାତରେ ମୋବାଇଲ ଧରି ତୁ ଲୋକଙ୍କ ସହିତ ମାନେ ଚାଟିଂ କଲୁ, ଚାଟିଂ।
ଆବେ,
ତୁ ମାର ଅର୍ଥ କଣ ବୁଝିବୁ? ତୁ ମାର ଅର୍ଥ କଣ ବୁଝିବୁ?
ଆରେ ତୁ ଆମକୁ କମେଣ୍ଟ କରୁଛୁ?
ନାଇଁ ସାର୍, ମୁଁ କମତ କରୁନି।
ଭାଇ, ତୋ ଦେହ ଜମା ବି ଭଲ ନାହିଁ, ତୁ ଭିତରକୁ ଗଲୁ, ଯା।
ମୋ ମାକୁ କେବେ ହେଲେ ହାତ ଉଠେଇ ପାରିବନି। I can't tolerate you.
ତୁ କୁଆଡେ ଚାଲି ଯାଉଛୁ ରେ? ଏ ପୁଅ, ତୁ ମତେ ତୋ ସାଙ୍ଗରେ ନେଇକି ଯା ରେ।
ଅଙ୍କଲ, ଦୋଷ କରି ଦଣ୍ଡ ପାଇ ସାରିଲା ପରେ ମୁଁ ଆପଣଙ୍କୁ ପଦେ କଥା କହିବି ଅଙ୍କଲ।
ପୁଅମାନଙ୍କ ପ୍ରତି ଦୃଷ୍ଟି ଦେବା ଅପେକ୍ଷା ଆପଣ ଝିଅମାନଙ୍କ ପ୍ରତି ସତର୍କ ଦୃଷ୍ଟି ଦେବା ଦରକାର।
ସତର୍କ ହେବା ଦରକାର ନାହିଁ, ମୋ ଉପରେ ଦୃଷ୍ଟି ଦେବା ଦରକାର ନାହିଁ। ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ବିଷ ପିଇ ଆତ୍ମହତ୍ୟା କରିବି।
ତୁ ଏମିତି ଭୁଲ ଡିସିସନ ନଉଛୁ କାହିଁକି?
ହଁ ଡାଡ୍, ଆଜି ମୁଁ ଏ ବିଷ ପିଇ ଆତ୍ମହତ୍ୟା କରିବି।
ଆରେ ନା,
ନହେଲେ କାଲି ସକାଳେ ଏ ସମାଜର ଲୋକମାନେ କଣ କହିବେ? କହିବେ ଏଇ ସୋନି, ଏଇ ଜଗଦେବର ଝିଅ ସୋନି ଜଗଦେବ, ସେ ଗୋଟେ କୁଳଟା, ଗୋଟେ ବେଶ୍ୟା। ଆଉ ଏଇସବୁ ସହି ମୁଁ ସହି ବଞ୍ଚି ପାରିବିନି। ତା ଆଗରୁ ମୁଁ ବିଷ ଖାଇ ଆତ୍ମହତ୍ୟା କରିବି ଡାଡ୍, ଆତ୍ମହତ୍ୟା କରିବି।
ଆରେ ନା, ସେ ବିଷ ଦେ, ମୁଁ ଆଗେ ପିଇବି, ମୁଁ ଆଗେ ପିଇବି, ମରିବି।
ନାଇଁ ଡାଡ୍, ମୁଁ ପିଇବି।
ନା, ସେ ବିଷ ମୁଁ ପିଇବି।
ନାଇଁ ଡାଡ୍, ମୁଁ ପିଇବି।
ଆପଣମାନେ ସମସ୍ତେ ବଞ୍ଚିବେ ଅଙ୍କଲ। ମୋ ଭାଇ ଭୁଲ କରିଛି, ସେଥିପାଇଁ ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୋ ସାନ ଭାଇ ସହିତ ଆପଣଙ୍କ ଝିଅର ମ୍ୟାରେଜ ହବ।
ଓ ମାଇ ଗଡ୍, ମାନେ ମୋର କିଛି କହିବାର ଆପତ୍ତି ନାହିଁ।
ତାହେଲେ ଠିକ ଅଛି ଅଙ୍କଲ, ସେ ମୋ ସାନ ଭାଇ, ଜୀବନକୁ ବୁଝେଇବା ଦାୟିତ୍ୱ ମୋର। ଆସନ୍ତା ତିଥିରେ ସୋନି ସହିତ ମୋ ଭାଇର ମ୍ୟାରେଜ ହବ। ଆସୁଛି ଅଙ୍କଲ।
ଡାଡ୍, ମୋ ଅଭିନୟଟା କେମିତି ଲାଗିଲା?
ମୋ ଝିଅ ନମ୍ବର 1।
ଏ ଧିକ ଜୀବନ ତ ସେହି ଯିଏ ପ୍ରେମ ଟିକେ କରେ ନାହିଁ। ହେ ଧିକ ଜୀବନ ତ ସେହି ଯିଏ ପ୍ରେମ ଟିକେ କରେ ନାହିଁ। ଆରେ ଧିକ ଜୀବନ ତ ସେହି ଯିଏ ମତେ ଟିକେ ପେଲେ ନାହିଁ। ଟିକେ ଆସୁନା, ମତେ ଟିକେ ପେଲିବ। ଓ ଭାଇ, ଓ ବଡ ଭାଇ, ଟିକେ ଆସୁନା, ମତେ ଟିକେ ପେଲିବ। ଆସ। ହଁ, ଆଜି ହଉଛି ପହିଲି ରଜ। ମୁଁ ନୂଆ ଡ୍ରେସ୍ ପିନ୍ଧି ପୋଡ ପିଠା ବି ଖାଇ ଦେଇଛି। ଆମ ବାପା ଦୋଳି ଲଗେଇଛନ୍ତି। ଯାଉଛି ଆଜି ମନ ଭରି ଖେଳିବି ଦିନ ଯାକ। ହେଲେ ମୁଁ ତ ଏକୁଟିଆ, ମତେ ପେଲିବ କିଏ? ମୁଁ ଖେଳିବି କେମିତି? ଦେଖେ। ଓ ଭାଇ, ଶୁଭୁଛି? ତମକୁ ଡାକୁଛି। ଓ ଭାଇ,
ଅଧିକ ଜୀବନ ତ ସେଇ ଯିଏ ପେଲା ପେଲି କରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପେଲା ପେଲି କରେ ନାହିଁ।
ଓ ଭାଇ, ମତେ ଟିକେ ପେଲି ଦବ?
କଣ ମତେ ଡାକିଲ?
ଆଉ କାହାକୁ ଡାକିବି କି?
ମୋର ଟିକେ ଧରିଲ
କଣ?
ଆଇନାଟା।
ଓହୋ,
ହେ, ଜମା ହଲେଇବନି।
ଆ ପେଲ।
ଶଳା ପୁଣି ସେଇ କଥା, ଆପେଲ ଆପେଲ ଆପେଲ।
ମୋ ନାଁ ଆପେଲ ମାନେ ଆପେଲ, ଆଉ ତମ ନାଁ?
ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟି ହେଲା ଡାକୁଆ ପଲ୍ଲେଇ।
ଡାକୁଆ ପଲେଇ, ଆସୁନ ମୋ ଦୋଳି ଦବ ହଲେଇ।
ମାନେ?
ମାନେ ମୁଁ ଅଖା ନେଇ ପକେଇ ବସିବି, ତମେ ଟିକେ ମୋ ଦୋଳି ପଛରୁ ପେଲିବ।
ହଁ,
ଦେଖ, ଆଜି ପହିଲି ରଜରେ ମନା କରନି, ମୁଁ ଗୋଟେ ଝିଅଟାଟି। ଆସ ଯିବା, ଆସ।
ଯା ଶଳା।
ଆରେ ଇଏ କଣ ଶୋଇକି ଘୁଙ୍ଗୁଡ଼ି ଛାଡ଼ିଲାଣି? ଓ ଡାକୁଆ ଭାଇ, ଡାକୁଆ ଭାଇ,
ଶଳା, ମୁଁ ଶୋଇ ପଡିଥିଲି ନା କଣ ବେ? ଶଳା ମତେ ଉଠେଇଲା କିଏ?
ଆରେ ତମର କଣ ଏ ରୋଗ, ଇଏ କି ପ୍ରକାର ରୋଗ ମୁଁ ଜାଣିପାରୁନି। କଥା କଥାରେ କଣ ଶୋଇକି ଘୁଙ୍ଗୁଡ଼ି ଛାଡୁଛ?
କଥା କଣ କି, ଏଇ ରୋଗଟା ମୋ ବୋଉଠୁ ମତେ ଡେଇଁଛି।
କଣ ମାନେ?
ମାନେ ମତେ ମୋ ବୋଉ ଜନ୍ମ କଲା ବେଳେ ମାନେ ଅଧା ଭିତରେ ଆଉ ଅଧା ପେଟ ବାହାରେ। ମୋ ବୋଉଟା ଏମିତି ଥିରିକିନି ଶୋଇ ପଡ଼ିଲା ଯେ ଠିକ ଅଧଘଣ୍ଟା ପରେ ମୋ ଜେଜେମା ତାକୁ ଉଠେଇଲା। ଉଠିବାରୁ ଆଉ ଅଧାଟା ମୁଁ ବାହାରକୁ ବାହାରିଲି। ଏ ରୋଗ ପାଇଁ କମ ମୁଁ ହଇରାଣ ହଉଛି ଜାଣିଛୁ? କିଆ ପଚାରୁଛୁ ସେ ରୋଗ କଥା? ଶଳା ସେ ରୋଗ ସକାଶେ ମୋ ଛାତିରେ ଖାଲି ଆନ୍ଧ୍ରା ଟ୍ରକ ମାରା ହଉଛି। ହେଇଠି ଆଲୋ କାନ୍ଦିବିନି, ସେ ରୋଗ ପାଇଁ ମୋର ଦିନେ ବାହାଘର ଲାଗିଥିଲା, ଯାଇଥିଲି ବାହାଘର ବେଦୀରୁ ଠିକ ଏମିତି ଶୋଇ ପଡ଼ିଲି, ଶଳା ମୋ କନିଆଟା ଉଠିକି ଚାଲିଗଲା।
ତାପରେ କଣ ହେଲା?
ହେଇଠି ମୋ ମାଣ୍ଡ ମତେ ଡାକିଥିଲା, ଯାଇଥିଲି, ଗଲି ତାଙ୍କ ବାରିପଟକୁ ଗଲି, ଜଷ୍ଟ ଏମିତି ଧରିଛି, ଜଷ୍ଟ ଏମିତି ଧରିକି କୁଣ୍ଡଉ କୁଣ୍ଡଉ ଶଳା ମୁଁ ଏମିତି ଶୋଇପଡ଼ିଲି ଯେ ତା ବାପ ଭାଇ ଆସିକି ମୋ ପିଠିରେ ଗାଡ଼ିଆ ଖୋଳିଦେଲେ।
ତାପରେ କଣ ହେଲା? କଣ କଲ?
ଆଉ ତୁ କହୁଛୁ ତତେ ପେଲିବାକୁ, ପେଲୁ ପେଲିକା ଶୋଇପଡ଼ିଲି। ମୋ ଅବସ୍ଥା ଆଉ ରହିବ? ଦେଖୁଛୁ ତ ଅବସ୍ଥା ଯାହା, ଆଉ ରହିବ ମୋ ଅବସ୍ଥା? ମୋର ପେଲାପେଲି କରିବା ଦରକାର ନାହିଁ। ଏଇଠି କାଳିଆ ଭାଇନା ଆମର ବସି ଡାକିଲେ ସିଏ ପେଲିବ, ମୁଁ
ମୁଁ ତମକୁ ଜମା ଛାଡ଼ିବିନି। ଶୁଣ ମୋ କଥା ରଖି ଚାଲ, ମତେ ଟିକେ ପେଲିଦବ। ଆସ ନା, ପ୍ଲିଜ ଆସ।
ଏତେ ଯଦି ଗେଲ ଚାଲେ ଟିକେ ପେଲି ଦବା, କେତେ ଦିନ ହେଲା ପେଲିନି ତ।
ଆଲୋ ମା ପେଲେ, ଏ ଶଳା ଘରେ ନାହିଁ ବୋଧେ, ଶଳା ରଜରେ କୁଆଡେ ବୁଲୁଥିବ। ହଉ ହଉ, ତମେ କିଏ? ତମେ କିଏ?
ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ।
ହଁ,
ମୋ ନାଁଟି ହେଲା ଡାକୁଆ ପଲ୍ଲେ।
ଡାକୁଆ ପଲେ ଶଳା ହାଣ୍ଡି ସେ କିଛି ସେ କମ ନାହିଁ। ଏଇଠି ବାପା ଛୁଇଁଲେ ଗନ୍ଧାଏ, ମାଇଲେ ବିନ୍ଧେ, ଶଳା ବାପର ଅଧକୁ ଦାଦାର ଅଧେ। ଏଇଟେ ପବନକୁ ଧରାଇ ଫୁଲାଏ ପୁଣି ମୁଇଁ ହେଲି ସବାଖିଆ ଚଇନି।
ହଁ,
ତୋ ମା ଘଇତା କଲ ଶଳା, ମୁଁ ତାକୁ କଣ ନା ମୋର ଟିକେ ଧଇଲ। ହେ, ମୋ ବାରି ପଛପଟେ କଣ କରୁଥିଲୁ କହ?
କରୁଥିଲି।
କଣ କରୁଥିଲୁ?
କରୁଥିଲି।
ହଁ।
ଏଠି
ହେଇ, କାହାକୁ ପେଲୁଥିଲୁ?
ପେଲୁଥିଲି। ଦୋଳି।
ଦୋଳି?
ହଁ।
ଦୋଳି ପେଲୁଥିଲୁ?
ମଉସା, କହନା କହନା, ଯୋଉ କଷ୍ଟ କାମ, ଏ କଥା କହନା।
ହଁ।
ମୁଁ ପୁରା ଧଇଁ ସଇଁ ହୋଇ ପଳେଇ ଆସିଛି।
ଶଳା, କି କାମ ଏଇଟା କରୁଥିଲୁ ଯେ ଧଇଁ ସଇଁ ହେଇ ଆସୁଥିଲୁ?
ଏଠି ମଉସା, ସୁନ୍ଦରୀ ରମଣୀ ମୋ ହାତ ଠାରି ଡାକିଲା।
ହଁ। ଏ ଶଳା, ତୁ ଗଲୁ?
ଗଲି ମାନେ ମୁଁ ଯେତିକି ଜୋରେ ପେଲୁଥାଏ, ତାକୁ ସେତିକି ମଜା ଲାଗୁଥାଏ। ଏଠି ମଉସା, ପେଲା ପେଲି ମୁଁ ପୁରା ଝାଳ ନାଳ ହେଇଯାଇଛି।
ହଁ।
ମତେ ଛାଲ ଛାଲ, ମୁଁ କୁଆଡେ ପାଟଣ୍ଡି କୁଆଡେ ପଳେଇ
ଶଳା, ନା ପେଲୁଥିଲି? କାହାକୁ ପେଲୁଥିଲୁ?
ପେଲିଆ ଲୋକ ତ ଦୋଳି, ଆଉ ଦୋଳିକି ତ ପେଲୁଥିଲି, ଆଉ ପେଲି ପେଲି ମୁଁ ପୁରା ହାଲିଆ ହେଇସାରିଲିଣି।
ହାଲିଆ ସାଇଲଣି?
ହଁ।
ଯେ ତୁ ଏମିତି କଣ ପେଲୁଥିଲୁ କି? ଶଳା, ଭୀମ ସାଙ୍ଗେ ଲଢୁଥିଲୁ ନା ପର୍ବତଟାକୁ ତାଡୁଥିଲୁ?
ନା ନା, ତାଠୁ ଅଧିକ କଷ୍ଟ, ଆହୁରି ଅଧିକ କଷ୍ଟ।
କି କାମ କହିଲୁ ଦେଖି।
ଏଠି ମଉସା, ପଛପଟେ ଯୋଉ ଦୋଳିଟା ନାହିଁ କି, ସୁନ୍ଦର ରମଣୀଟିଏ ବସିଲା, ତାକୁ ଧରିଲି।
ହୁଁ। ହଁ। ହଁ।
ତାକୁ ତ ଖାଲି ପେଲୁଥାଏ, ତାକୁ ମଜା ଲାଗୁଥାଏ, ତାକୁ ପେଲୁଥାଏ, ତାକୁ ମଜା ଲାଗୁଥାଏ।
କି ପେଲା ଶିଖିଛୁ ରେ ତୁ? ତୋ ବୋପାକୁ ମାନିବାକୁ ପଡିବ, ତୋ ମାକୁ ବି ମାନିବାକୁ ପଡିବ। ଶଳା, ତୋତେ କଣ ଖାଇକି ଜନ୍ମ କରିଥିଲା କିରେ? ଖାଲି ପେଲୁଚୁ ପେଲୁଚୁ ପେଲୁଚୁ।
ଖମ୍ବ ଆଳୁ। ପେଲା ପେଲି କରିବାରେ ମୁଁ ମାଷ୍ଟର, ଜାଣିଛ ନା ଜାଣିନ?
ହଁ, କଣ
ଜାଣିନ ବୋଧେ। ପେଲା ପେଲି କରିବାରେ ମୁଁ ବହୁତ ବଡ଼ ମାଷ୍ଟର। ଏମିତି ପେଲୁଥିବି, ତାକୁ ସେମିତି ମଜା ଲାଗୁଥିବ।
ପେଲୁଥା, ସେମିତି ପେଲୁଥା।
ହଉ।
ଓହୋ, ଯା ହଉ ଡାକୁଆ ଭାଇ, ତମେ ଆଜି ପହିଲି ରଜରେ ମୋ ଦିଲ ପୁରା ଖୁସ କରିଦେଲ।
ଏ ରାଣ୍ଡି ଛୁଆ, ଶଳା, ତୁ ମାନେ ମୋ ଝିଅକୁ ପେଲୁଥିଲୁ?
ଇଏ ବାପା, କଥା କଣ କି, ମତେ ରଜ ଦୋଳି ଖେଳିବାକୁ ମନ ହେଲା ତ ମୁଁ ଡାକୁଆ ଭାଇଙ୍କୁ ଡାକିଥିଲି।
ହଁ। ହୁଁ। ହଁ।
ମୁଁ ଦୋଳିରେ ବସିଲି, ସିଏ ମତେ ପେଲୁଥିଲେ।
ଶଳା, ତତେ କେତେ ମଜା ଲାଗିଥିବ ଆଉ। ଏଇଠି ପେଲୁଥିଲେ ନା ତୋର ଆଉ କଣ କରୁଥିଲେ?
ବାପା, ତମେ ଏମିତି କଣ କହୁଛ ଯେ? ଆମେ ପୁରା ପେଲା ପେଲି ହଉଥିଲୁ।
ଏ ମା, ସତ କହୁଛୁ?
କଣ?
କଣ ପେଲୁଥିଲା?
ଆ ଦୋଳି ପେଲୁଥିଲା ବା, କଣ ପେଲୁଥିଲା?
ଦୋଳି ପେଲୁଥିଲା? ମୋ ମୁଣ୍ଡ ଛୁଇଁନି ଦେଖି।
ସତ?
ଦେଖି।
ତମ ମୁଣ୍ଡ ଛୁଇଁ କହୁଛି, ସତ ସତ ସତ। ଏ ବାପା, ବାପା ଲୋ, ଏ ଡାକୁଆ ଭାଇ ନା ଯାତ୍ରା ପାଟିରେ ନାଚ କରୁଛନ୍ତି, ଆଉ ମୁଁ ତାଙ୍କୁ କହିଛି ସିଏ ଆମ ଘରକୁ ସବୁବେଳେ ଆସିବେ, ମତେ ଡ୍ୟାନ୍ସ ଶିଖେଇବେ।
ହଁ। ଶଳା ରାଣ୍ଡି ଛୁଆ, ନା ମତେ ଡ୍ୟାନ୍ସ ଶିଖେଇବେ।
ଟିକେ।
ଶଳା, ନାଚ ମାଷ୍ଟରଙ୍କ କଥା ମୁଁ କଣ ଜାଣିନି? ଇଏ ଶଳା ଏମିତି ଜାଗା ଦେଖି ପେଲିବେ ଯେ, ଏଇଠି ବାପା,
ହଁ।
କଣ?
ଏମିତି ମାନେ ପେଲିବେ ଯେ ତୁ ପୁରା ବାମ୍ଫ ନେଇପାରିବୁନି।
ପେଲା ପେଲିରେ ଆମେ ମାଷ୍ଟର ଛାଡ଼ିବୁ? ଛାଡ଼ା ଛାଡ଼ି ନାହିଁ।
ଚୁପ ଶଳା, ନା ପେଲିବି ଆଉ। ହେଇ ରାଣ୍ଡି ଛୁଆ,
କଣ ହେଲା? କଣ ହେଲା? ବାପା, ତାକୁ ବାଡ଼ାଅନି, ତାକୁ ବାଡ଼େଇବନି ବାପା।
ରହ ଶଳା, ତୋ ମଜା ଚଖଉଛି ଆଜି। କେତେ ପେଲିକି ନା ମୁଁ ଧଇଁ ସଇଁ ହେଇ ଧଇଁ ସଇଁ ହେଇ। ଶଳା, କି ପେଲା ଶିଖିଛୁ ରେ? ହେଇ
ବାପା, ତାକୁ ବାଡ଼ାଅନି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶଳା, ଏଇଟା କଣ ଏତେ ପଡିକି ଘୁଙ୍ଗୁଡି ମାରିଲା କିରେ?
ଇଏ ବାପା, ତାଙ୍କର ପରା ଏଟା ନିଦ ରୋଗ।
ନିଦ ରୋଗ?
ହଁ।
ଆରେ ଇଏ କି ନିଦ ବେ? ଏ ଶଳା ମରିଗଲା ଏଇ ବୋଧେ ଆଉ।
ନାଇଁ ବାପା।
ଏଇଟା ଫୁଲ ମରିଗଲା ଏଇ ପେଲି ପେଲି ଖାଲି। ଏଇଠି ମା, ତୁ ଗୋଟେ କାମ କର, ଏଇ ଶଳାଟା ଏଇଠି ଏମିତି ପଡିକି ମରୁ।
କଣ ହେଲା? କଣ?
ମୁଁ କାଲିଠୁ ତୋ ପାଇଁ ନର୍ସିଂରେ ଚାକିରି ବୁଝିକି ଆଇଛି।
ଆଉ ବାପା, ସିଏ
ସିଏ କଣ କରିବ?
ମତେ ପେଲାପେଲି କରୁଥାନ୍ତେ।
ଏ ଶଳା, ତୋତେ କେତେ ମଜା ଲାଗୁଥିବ ଆଉ। ଯିବା ଯା।
ବାପା,
ଶଳା ମୁଁ ଶୋଇପଡ଼ିଥିଲି ବୋଧେ। ଆଉ ଶଳା ମୁଁ ତ ଶୋଇଥିଲି, ମୋର ହଲେଇଲା କିଏ?
ଏଇ ଡାକୁଆ ଭାଇ,
ଶଳା ମୁଁ ଉଠିଲି କେମିତି?
ଡାକୁଆ ଭାଇ, ମତେ ଟିକେ ପେଲି ଦିଅ।
ଏଇଠି ମୋର ଟିକେ ଧରୁନ।
କଣ ଦଉନ, ମୁଁ ଧରିଦେବି।
କିଏ? ମୁଁ ତାକୁ ମାରିଦେବି, ବୁଝିଲୁ ଭାଇ? ସେ ଜମା କହୁନି, ଖାଲି ବସି କାନ୍ଦୁଛି। ଆଉ
ତୁ ଜମା ମନ ଦୁଃଖ କରନା ଛୁଆ।
ରାବଣକୁ ରାମ ମାରିଥିଲେ, କଂସକୁ କୃଷ୍ଣ ମାରିଥିଲେ, ହେଲେ କଳିଯୁଗରେ ଶହ ଶହ ରାବଣ, ଶହ ଶହ କୃଷ୍ଣ। କେତେ ଜଣକୁ ତୁ ମାରିବୁ? ତୁ ପାରିବୁନି ଜୁଗୁନୁ, ପାରିବୁନି ତୁ।
ନାନୀ ଭାଇ,
କାନ୍ଦନି ଛୁଆ ମା, ତୁ ଜମା କାନ୍ଦନି। ତୁ ଦେଖିବୁ ତୋ ହସିଲା ସଂସାର ପୁଣି ଥରେ ହସି ଉଠିବ।
ବାପା ବୋଉ ଫେରାର ହେଇଗଲେ, ଆମ ଘରଟା ଭାଙ୍ଗିଗଲା, ଭାଇଠାରୁ ଭାଇ ଅଲଗା ହେଇଗଲା।
ଛୁଆ ମା, ଏସୁ ଭାଇଟା।
ସ୍ୱପ୍ନର ତାଜମହଲ ଗଢ଼ିବାର ଆଶା ସମୟର ଢେଲା ମାଡ଼ରେ ଭାଙ୍ଗି ରୁଜି ଚୁରମାର ହେଇଗଲା। ମିଞ୍ଜା ଭାଇ, ସବୁ କିଛି ଚୁରମାର ହେଇଗଲା।
ଏ ନାନୀ ଯେ, ତୁ ଜମା କାନ୍ଦନା। ତୁ ଏ କଥା ମନ ଦୁଃଖ କରୁଛୁ? ଏଇ ଦେଖ, ଏଇ ରାକ୍ଷୀଟା ଏଇ ବଳଦ ସିଂହকে ବାନ୍ଧିଥିଲି, ଆଉ ଗୋଟିଏ ରାକ୍ଷୀ ରଖିଛି। ଏ ଶଳା ମତେ ଭୁସିଲା, ମୁଁ ଆଉ ବାନ୍ଧିଲିନି। ତୁ ନେ, ଏଇ ରାକ୍ଷୀଟା ମୋ ହାତେ ବାନ୍ଧିଦେ।
ହଁ ଛୁଆ ମା, ଘର ବାର ଯେତେବେଳେ ଛାଡ଼ି ଦେଇ ଆସିଛ, ସେ ତମ ଭାଇ ଛଡା ଆଉ କିସ ହେଇପାରେ ଛୁଆ ମା? ତମେ ଗୋଟେ କାମ କର, ଜୁଗୁନୁ ହାତରେ ଡାକିଟା ବାନ୍ଧି ଦିଅ, ମୁଁ ଯାଏ ମିଠା ଟିକେ ନେଇ ଆସେ। ମୁଁ ଯାଉଛି ଜୁଗୁନୁ, ମିଠା ଟିକେ ନେଇ ଆସେ।
ଏ ନାନୀ, ଏ ରାକ୍ଷୀଟା ମୋ ହାତେ ବାନ୍ଧିଦେ।
ଏ ଜୁଗୁନୁ, ଅସୁମାରୀ ରାସ୍ତାରେ ବାଟ ଚାଲୁ ଚାଲୁ ମୁଁ ଥକି ପଡ଼ି ତୋ ଭଳି ଗୋଟେ ଗଛ ମୂଳରେ ମୁଁ ଆଶ୍ରୟ ନେଇଛି। ମୁଁ ଜାଣିନି ଆମ ସମ୍ପର୍କଟା କେତେ ଜନ୍ମର। ଆ ଜୁଗୁନୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ଚାଲ ନାନୀ,
ଆରେ ଆ ଜୁଗୁନୁ, ଆରେ ଆ।
ଏ ଚାଲ ନାନୀ।
କିସ ହେଲା?
ଏ ନାନୀ, କଣ ହେଲାନି? ଏ ନାନୀ, କଣ ହେଲା ତୋର?
କିସ ହେଲା ଛୁଆ ମା? କିସ ହେଇଛି ତମର? ଏ ଛୁଆ ମା, ମୁଁ ଏ ଛୁଆ ମା, କଣ ହେଇଛି କହିଦେ ମତେ କଥାଟା। ମୁଁ କେତେଥର କହିଛି ଖାଇବା ପିଇବା ଠିକ କର, ମୋ କଥା କଣ ଶୁଣୁଛ? ଏବେ ବାନ୍ତି ହଉଛି, ମୁଁ କଣ କରିବି କହିଲ? ମୁଁ ଯାଏ ବୈଦକୁ ଡାକି ଆଣେ।
ଏ ଭାଇ, ତୁ କିସ କରିବେ?
ତୁ ବ୍ୟସ୍ତ ହନା ଜୁଗୁନୁ, ତୁ ଏଇଠି ଥା, ମୁଁ ଯାଏ ବୈଦକୁ ଡାକି ଆଣେ।
ଯା ଭାଇ ଯା। ଏ ନାନୀ, ଓ ନାନୀ, ଏ ନାନୀ, ତୋତେ କେତେ ଥର ମୁଁ ମନା କରିଛି ତୁଇ ମୋ ସାଥେ ମୋ ଘରକେ ଆସିନା, ମୋ ସାଥେ ମୋ ଘରକେ ଆସିଲୁ, ମୋ ରାନ୍ନାଟା ଖାଇଲୁ, ଏବେ ତୋ ବାନ୍ତି ହଉଛି, ମୁଁ କିସ କରିବି କହିଲୁ?
ନାଇଁ ନାଇଁ ରେ ଜୁଗୁନୁ, ମୋ ଦେହ ଖରାପ ପାଇଁ ଏ ଘରର ଖାଦ୍ୟ ଦାୟୀ ନୁହଁ, ଦାୟୀ ହଉଛି ଏ ସମାଜ।
ଏ ନାନୀ, ଏ ଦାୟୀ ଏ ସମାଜ ଏ କିସ?
ସେ ସମାଜ ତୋ ନାନୀକୁ ଆଜି ଗୋଟେ କଳଙ୍କିନୀ ସଜେଇ ଦେଇଛି। ମୁଁ ମା ହବାକୁ ଯାଉଛି।
ଏ ନାନୀ ରେ, ଏ ନାନୀ, ତୁ ଆଜି ମା ହେଲେ ନା, ବହୁତ ବଢିଆ କଥା। ଆଉ ତୁ ମାମୁ ନା ହେଲେ ମୁଇଁ ପୁରା ମାମୁ ହେବି। ଏ ନାନୀ, ଏଇଟା ମୁଁ ଭାଇକାକୁ ଜଣେଇ ଦେ ଠିକ। ଏ ଭାଇ ରେ, ଏ ଭାଇ, ଆରେ ଦେଖିବୁ ମୋ ନାନୀ ଆଜି ମା ବନେ। ଆରେ ମୋ ନାନୀ ଆରେ ବାବୁ ଆଇଲେ ଭାଇ, ଶୀଘ୍ର ଶୀଘ୍ର ଭାଇ, ତୁ ଶୀଘ୍ର।
ନାଇଁ ନାଇଁ ରେ ଜୁଗୁନୁ, ତୁ ସିନା ମାମୁଁ ହବୁ ବୋଲି ଖୁସି ହେଇଯାଉଛୁ, ହେଲେ ଗୋଟେ କୁଆଁରୀ ଝିଅ ମା ହେଲେ ଏ ସମାଜ ତାକୁ ଉପହାସ କରିବ, ମତେ ଗାଁରେ ଗାଁ ଲୋକମାନେ ବାହାର କରିଦେବେ।
ଏ ନାନୀ, ତୁ ଠିକ କଥା କହିଛୁ। ନାନୀ, ମୁଁ ତତେ ଗୋଟେ କଥା କହିବି, ରଖିବୁ?
କହ ଜୁଗୁନୁ, କହ।
ଏ ନାନୀ, ଚାଲ ଆମେ ଡାକ୍ତରଖାନା ଯାଇକରି ସେ ଛୁଆଟାକୁ ବି ନଷ୍ଟ କରିଦେବା।
ନାଇଁ ନାଇଁ ଜୁଗୁନୁ, ଏ ପିଲାଟାକୁ ମୁଁ କେବେ ବି ନଷ୍ଟ କରିପାରିବିନି। ସେ ରାକ୍ଷସଟା ମତେ ଗୋଟେ ଅବାଞ୍ଛିତ ମା ସଜେଇ ଦେଇଛି। ଏ ପିଲାଟାକୁ ମୁଁ ଯଦି ନଷ୍ଟ କରିଦେବି ତାହେଲେ ସେ ରାକ୍ଷସଟା ଖସିଯିବ। ଏ ପିଲାଟାକୁ ମୁଁ କେବେ ନଷ୍ଟ କରିବିନି, କେବେ ନୁହଁ।
ଏ ନାନୀ, ତୁ କଥାଟା ବୁଝୁନୁ କେନେ? ତାକୁ ଶାସ୍ତି ଦେବାକୁ ଯାଇ ତୁ ଯେ ନିଜେ ଶାସ୍ତି ପାଇବୁ, ତତେ ସମାଜ କଳଙ୍କିତ କହିବ। କେତେବେଳେ ଭାଷଣ ଏକଥା ସହିପାରିବୁ ତ?
ପାରିବିନି ଜୁଗୁନୁ, ସବୁ ଅପବାଦକୁ ମୁଁ ସହିଯିବି, ସବୁ ଅପବାଦକୁ ସହିଯିବି ମୁଁ, ହେଲେ ସେ ପିଲାଟାକୁ ମୁଁ ନଷ୍ଟ କରିପାରିବିନି।
ନାନୀ,
ସବୁ ଝିଅଙ୍କ ଭଳି ମୁଁ ଯଦି ଏ ପିଲାଟାକୁ ନଷ୍ଟ କରିଦେବି ତାହେଲେ ସେ ରାକ୍ଷସଟା ମୋ ଭଳି ଅନେକ ଝିଅଙ୍କ ଜୀବନକୁ ନଷ୍ଟ କରିଦେବ। ନାଇଁ ଜୁଗୁନୁ, ମୁଁ ଏ ପିଲାଟାକୁ ଏ ଦୁନିଆର ଆଲୋକ ଦେଖେଇବି। ସେ ରାକ୍ଷସଟାକୁ ମୁଁ କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେବି। ଜୁଗୁନୁ, ମତେ ତୁ ଟିକେ ସାହାଯ୍ୟ କରିପାରିବୁ?
ହଁ ନାନୀ, ମୁଁ ତତେ ସାହାଯ୍ୟ କରିବି, କିସ କୁହ।
ଜୁଗୁନୁ, ତୁ ମତେ ଟିକେ ସାହାଯ୍ୟ କର ଜୁଗୁନୁ, ମତେ ଖାଲି ଟିକେ ତୁ ସାହାଯ୍ୟ
ତୁ ଜମା କାନ୍ଦିଲା। ହଁ ନାନୀ, ହଁ ନାନୀ, ତୁ ଜମା କାନ୍ଦିଲା, ମୁଁ ତତେ ସାହାଯ୍ୟ କରିବି।
ଜୁଗୁନୁ।
ନାନୀ ରେ।
କି ଦେଖିଲା ନେତ୍ର ଆଜ ସଜନୀରେ, କି ଦେଖିଲା କୁଣ୍ଡା କୁଣ୍ଡି। ତୋର ତ ଭଲ ରାସଲୀଳା ଚାଲିଛି ଯେମିତି ଜଳ ଦଳ ବିବାଦକୁ ରାଧା କୁଞ୍ଜ।
ବେ ଶଳା ଚଳିନି, ତୁ ମୋ ଘରେ କିସ ବସି ଆସିଲି ବେ? ମୁଁ ତୋତେ ଡାକିଥିଲି ବେ।
ନାଇଁ, ମୁଁ ସେମିତି ଦେଖିବାକୁ ଆସିଥିଲି ନା।
କିସ ଦେଖିବୁ ବେ? ନାଇଁ ଏ ଶଳା, ତୁ କିସ ଦେଖିବୁ ବେ?
ଏ ଶଳା ମୁଣ୍ଡା ଶଳା ଯେମିତି କାର୍ତ୍ତିକ ପୁନେଇ କୁଞ୍ଜ। ଏ ଶଳା ଭଲ କାଇଦାରେ ମାଲ ଖଣ୍ଡେ ପାଇଛୁ।
ମଉସା,
ଏଇ ଶଳା ଚଳିନି, ମୋ ମୁଣ୍ଡକୁ ଭିତରେ ଉଠା ନେବେ ଶଳା। ମୋ ନା ମାରିଦେବି ତତେ ଶଳା, ମାରିଦେବି।
ଜୁଗୁନୁ ଛାଡ଼ିଦେ, ଜୁଗୁନୁ, ଜୁଗୁନୁ ତାକୁ ଛାଡ଼ିଦେ। ଜୁଗୁନୁ, ମୋ କଥା ଟିକେ ଶୁଣ ଜୁଗୁନୁ।
ଜୁଗୁନୁ, କିସ ହେଇଛି ବେ? ତୁ ମାରୁଛୁ କାହିଁକି?
ଶଳା ଚୋର ଶଳା। ଏ ତୁ ଜାଣିଛୁ ନା ଭାଇ, ଏ ଶଳାଟା କହୁଛି ମୋ ନାନୀର ବାଗବଲା ଠିକ ଅଛି, ଆଉ ମୁଁ ତା ସହିତ ପ୍ରେମ କରୁଛି।
ବେ, କିସ ହେଇଛି?
ଶଳା
ଚଇନି ବେ, ଚଇନି, ତୋର ଏତେ ବଡ ସାହସ, ତୁ ମୋ ଛୁଆ ନାଁରେ ଏତେ କଥା କହିବୁ?
ମତେ ଏମିତି କହିଦେଲି, ତୁ ଏମିତି ଗରମ ଖାଉଛୁ। ଶଳା ଗାଁଟା ସାରା ଲୋକ କଥା ହଉଛନ୍ତି, ଏଇ ସହରୀ ଝିଅଟା କୁଆଡେ ମା ହବାକୁ ଯାଉଛି।
ନାଇଁ ଚଇନି, ମିଛ କଥା। କେତେ ହେନା ଟେନାରେ ସେ ପଢିଛନ୍ତି।
ଶାଗ ପଖାଳ ଖାଇବାରୁ ତାଙ୍କ ଦେହ କେମିତି ଖରାପ ହେଇଛି, ତା ବୋଲି ତମେ ମୋ ଛୁଆ ମା ନାଁରେ ଏତେ କଥା କହିବ?
ହଁ, ଆମେ ତ ମିଛ ଆଉ ସବୁ ମିଛ କହୁଛୁ ଆଉ। ଏ ଗାଁଟା ସାରା ଲୋକ କଣ ମିଛ କହିବେ? ହେଇରେ ବାପା, ତୁ ଏକଲା ସତ୍ୟ ଆଉ ସତୀ ସସ୍ମିତ୍ର ସତ୍ୟ ଆଉ। ପଚାର, ଆରେ ପଚାର ସେ ଝିଅକୁ, ଏ କଥା ସତ ନା ମିଛ?
ଛୁଆ ମା, ପଚାରିବି ବେ, କିସ ପଚାରିବି ବେ? ସୂର୍ଯ୍ୟ ଚନ୍ଦ୍ର ଆତ ଆକାଶ ମିଛ ହେଇପାରେ, ହେଲେ ମୋ ଲକ୍ଷ୍ମୀ ପ୍ରତିଭା ଭଳି ଛୁଆ ମା, ନା ନା ନା, ମିସ୍ କହୁଛୁ ତୁଇ।
ମିର୍ଜା ଭାଇ, ମିର୍ଜା ଭାଇ, ସତ ଆଉ ମିଛର ଦୋଛକି ଭିତରେ ତମ ଛୁଆ ମା ଆଜି ଅବିଶ୍ୱାସର ପାତ୍ରୀ ହେଇଯାଇଛି।
ଛୁଆ ମା, କିସ ହେଇଛି ଛୁଆ ମା?
ମାନେ ମୁଁ ମୋ ମା ହବାକୁ ଯାଉଛି।
ହେ ବାପା ମିଞ୍ଜା, କେମିତି ଆଁଟା ହେଇ କଣ ବସି ପଇଲୁ?
ଠକିଦେଲୁ ରେ ଜଗୁନୁ, ଠକିଦେଲୁ ତୁ ମତେ, ଠକିଦେଲ ଛୁଆ ମା, ଠକିଦେଲ ତମେ ମତେ। ନଈ ପଠାର ଶାଳଗ୍ରାମ ଭାବି ତମକୁ ଘରକୁ ନେଇ ଆସିଥିଲି, ହେଲେ ଜାଣିନଥିଲି ଛୁଆ ମା, ନଈ ପଠାରେ ଥିବା ସବୁ ପଥର ଗୁଡ଼ିକ ଶାଳଗ୍ରାମ ନୁହନ୍ତି, ସେଗୁଡ଼ା ତୁଚ୍ଛା ପଥର ଗୋଟେ ଗୋଟେ।
ମିର୍ଜା ଭାଇ,
ଡାକ ନା ଛୁଆ ମା, ଆଉ ମିଞ୍ଜା ଭାଇ ବୋଲି ଡାକ ନା ଛୁଆ ମା, ତୁ ମୋ ବିଶ୍ୱାସରେ ବିଷ ଦେଇଦେଲୁ ଛୁଆ ମା।
ନାଇଁ ମିର୍ଜା ଭାଇ, ମିର୍ଜା ଭାଇ।
ହେ ଏ ଗାଁ ବାଲା, ଏ ଆସ ରେ ଆସ। ତମେ ମାନେ ପରା ସଫେଇ ଦେଉଥିଲ। ଏ କାଳିଆ ଭାଇନା କୁଆଡ଼େ ଗଲେ? ଆଉ ଚକ୍ର ଭାଇନା ସବୁ ଆଉଛନ୍ତି? ଆରେ ତମେ ମାନେ ସବୁ ମୋ ଆଗରେ ପରିବାର ହଉଥିଲ। ଏଇ ମୁଁ ଆଜି ସବୁ ସମାଧାନ କରିଦେଇଛି। ଏଇଠି ବାପା, ଗୋଟେ କୁଆଁରୀ ଝିଅ ଆମ ଗାଁରେ ମା ହୋଇ ଅଛି। ଯେହେତୁ ଆମ ଗାଁରେ ମା ହେଇକି ଅଛି, ସେ ଆମ ଗାଁରେ ରହିପାରିବ?
ବେ କିସ ପାଇଁ ରହିପାରିବି ବେ? କିସ ପାଇଁ ରହିପାରିବି ବେ?
ସେ କଣ ତୋ ଇଚ୍ଛାରେ?
ହଁ ବେ, ମୋ ଇଚ୍ଛାରେ।
ଏ ତୁ କଣ ଆମ ଗାଁର ନୀତି ନିୟମ କିଛି ଜାଣିନୁ?
କିସ ନୀତି ନିୟମ ଦେଖାଉଛୁ ବେ? କିସ ନୀତି ନିୟମ ଦେଖାଉଛୁ?
ଏ ଆମ ଗାଁର ନୀତି ନିୟମ ଅନୁସାରେ ଗୋଟେ କୁଆଁରୀ ଝିଅ ମା ହୋଇ ରହିଲେ ସେ ଆମ ଗାଁରେ ଜମା ରହିପାରିବନି। ଆଉ ସବୁ ଲୋକମାନେ ମିଶି ତାକୁ ମଝି ଦାଣ୍ଡରେ ଠିଆ କରି ଟେକା ପଥର ଫୋପାଡ଼ି ତାକୁ ମାରି ଦିଆଯାଏ। ଏ କଥା ତୁ ଜାଣିନୁ?
ନାଇଁ ନାଇଁ ଚଇନି, ନାଇଁ ଚଇନି, ନାଇଁ, ମୁଁ ତମ ଗୋଡ଼ ତଳେ ପଡୁଛି ଚଇନି, ତମେ ଏମିତି ଭୁଲ କରନା ଚଇନି।
ବେ ଚଇନି, ଏଇ ମୋ ନାନୀଟା କୁଆଁରୀ ବସିଆ ମା ହେଇଛି ବୋଲି ସେ ଗାଁକେ ରହିପାରିବନି?
ଆମେ ସେଇଥିପାଇଁ ରହିପାରିବନି, ସେ ମା ହେଇଛି ବୋଲି।
କିସ ପାଇଁ ବେ?
ଏ କିସ ପାଇଁ ରହିପାରିବନି ଖାଲି ଏଥିରୁ ଲଗେଇ
ଏ ଭାଇମାନେ, କି ବିଚାର କରିବ ତମେ? ଆରେ ସେ ସହର ଝିଅଟା, ତମେ ତାର କି ବିଚାର କରିବ?
ବିଚାର କରିବି ଏଇଆ, ତା ପେଟରେ ଥିବା ଛୁଆକୁ, ଛୁଆର ବାପ କିଏ ସେ କହୁ। କହିଦେ ବାପା,
କୁହ ଛୁଆ ମା, ସେ ପିଲାର ବାପା କିଏ? କୁହ ଛୁଆ ମା, କୁହ ଛୁଆ ମା, ସେ ପିଲାର ବାପା କିଏ କୁହ?
କୁହ ତ ମା, ସେ ପିଲାର ବାପା କିଏ କୁହ।
କୁହ ଛୁଆ ମା, ସେ ପିଲାର ବାପା କିଏ କୁହ?
ମୁଁ ଭାଇ, ମୁଁ ସେ ଛୁଆର ବାପା, ମୁଁ ସେ ଛୁଆର ବାପା।
ଜୁଗୁନୁ, ତତେ ଆଜି ମୁଇଁ ମାରୁ ମାରୁ ମାରିଦେବି।
ଭାଇ, ଏ ଭାଇ, ଏ ମତେ ବିଶ୍ୱାସ କରି ଭାଇ, ମୁଁ ମତେ ମାରି ମାରି ମାରିଦେଲେ ବି ଏ ଯୋଉଟା ସତ କଥା ମୁଁ ସେଇଟା କହିବି। ମୋ ଭୁଲ ଲାଗେ, ମୋ ନାନୀଟା ଆଜି ମା ହେବାକୁ ଯାଉଛି ଭାଇ।
ଜୁଗୁନୁ,
ଏଇ ବାପା, ଏ କଥା ଯଦି ସତ ତାହେଲେ ତା ଗୋଟେ କାମ କର, ତା ମଥାରେ ସିନ୍ଦୁର ଦେଇ ପ୍ରମାଣ କରିଦେ ତା ପେଟରେ ବଢୁଥିବା ପିଲାର ବାପ ହଉଛୁ ତୁ।
ଚଇନି, ନାଇଁ ଚଇନି, ନାଇଁ, ତମେ ଆମକୁ ଦୟା କର ଚଇନି, ଏମିତି କାମ କେବେ ହେଲେ କରନା ଚଇନି।
ଏ ଗାଁ ଆଣ ଆଣ ତା ସିନ୍ଦୁର।
ଏ ବାପା ଦବୁନୁ, ର ଏଇ ସିନ୍ଦୁର ଦେଇକି ପ୍ରମାଣ କରିଦେ ତା ପେଟରେ ବଢୁଥିବା ପିଲାର ବାପା ତୁ।
ନାନୀ ବେ, ଆମ ଗାଁ ବୁଢୀ ଠାକୁରଙ୍କୁ ସମସ୍ତେ ଜଳପଥର ବୋଲି କହନ୍ତି, ହେଲେ ମୁଁ କହେ ମୋ ପାଇଁ ସେ ଜିଅନ୍ତା ଠାକୁରାଣୀ। ମୁଁ ସେଇ ଠାକୁରାଣୀକୁ ସିନ୍ଦୁର ପିନ୍ଧେଇ ଦେଲେ ସେ ଭାରି ଖୁସି ହୁଏ, ଆଉ ଫୁଲଚନ୍ଦନ ଦେଇ ପୂଜା କରିଦେଲେ ସେ ଭାରି ହସି ଉଠେ। ଏ ନାନୀ, ଆଜି ମୋ ଜିଅନ୍ତା ଠାକୁରାଣୀକୁ ମୁଁ ଫୁଲ ଚନ୍ଦନ ଦେଇ ପୂଜା କରିବି।
ଏ ଭାଇମାନେ, ଆଉ ଏଠାରେ ଛିଡ଼ା ହେଲ କାହିଁକି? ଚାଲ, ମୋ ଭାଇ ତ ଏବେ ସିନ୍ଦୁର ଦେଇଦେଲା, ଚାଲ ଏଠୁ।
ଆବେ, କେମିତି ଏତେ ବଡ ସାହସ କଲୁ ବେ ମୋ ମଥାରେ ତୁ ସିନ୍ଦୁର ପିନ୍ଧାଇବାକୁ? ମାଟି ତଳର ମଣିଷ ହେଇ ଆକାଶରେ ଉଡ଼ିବାକୁ ତୁ କେମିତି ସାହସ କରିପାରିଲୁ? ଆରେ, ତୋ ନିରୀହତା ପଛରେ ଏତେ କାମୁକତା ଭରି ରହିଥିଲା, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି। ଆରେ, ଏଇଥିପାଇଁ ମତେ ତୋ ଘରକୁ ନେଇ ଆସିଥିଲୁ ନା? ମୋର ଏ ଦେହଟା ଉପରେ ତୋର ଏତେ ଲୋଭ ଥିଲା, ହେଲେ ମୁଁ ସେ କଥା କେବେ ବି କଳ୍ପନା କରିନଥିଲି। ଆବେ, ତୋର ସେ ଆଶାକୁ ମୁଁ କେବେ ବି ପୂରଣ ହବାକୁ ଦେବିନି, କେବେ ନୁହଁ। ତୁ ସବୁବେଳେ କହୁନା ତୋ ମୋ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ ବୋଲି, ହେଲେ ତୋ ମନରେ ତୁ ମୋ ସହିତ ପାପ ପ୍ରଣୟ କରିବାକୁ ଚେଷ୍ଟା କରୁଥିଲୁ।
ନାଇଁ ବେ ନାନୀ, ତୁ ସେମିତି ପାପ କଥା ଗୁଡ଼ା କହନା, ଏ ବସୁଧାଟା ଫାଟିଯିବ। ହେ ନାନୀ, ମୋର ଭାଇ କେ କହୁଥିଲା ରାମାୟଣରେ ବାଳି ପ୍ରଭୁ ରାମଚନ୍ଦ୍ରକୁ ପ୍ରଶ୍ନଟିଏ ପଚାରିଥିଲେ। ସେ କହିଥିଲେ, ହେ ପ୍ରଭୁ, ମତେ ମାରିଦେଲ କେନେ, ମୁଁ କି ଭୁଲ କରିଥିଲି? ଏ ନାନୀ, ବାଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପ୍ରଭୁ ରାମଚନ୍ଦ୍ର କହିଲେ, ଏ ବାଳି, ସତ୍ୟ ରକ୍ଷା ଧର୍ମ କରିବା ନିମନ୍ତେ ଏସବୁ କରିବାକୁ ପଡ଼େ। ଏ ନାନୀ, ମୁଁ ତ ଠାକୁରାଣୀ ରକମ ଦେଇ କହୁଛି, ମୁଁ ତତେ ଠାକୁରାଣୀ ପାଇଁ ପୂଜା କରେ।
ତା ମାନେ ତୁ କହିବାକୁ ଚାହୁଁଛୁ ତୁ ମତେ ସିନ୍ଦୁର ନ ପିନ୍ଧିଥିଲେ ସେମାନେ ମତେ ମାରି ଦେଇଥାନ୍ତେ? ଆରେ, ବରଂ ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା, ହେଲେ ତୋ ଭଳି ଗୋଟେ ପଶୁ ପାଖରୁ ମତେ ଆଉ ସିନ୍ଦୁର ପିନ୍ଧିବାକୁ ପଡିନଥାନ୍ତା।
ଏ ନାନୀ, ଆରେ ତୁଟା ମରି ଯାଇଥିଲେ ସେ ଛୁଆଟା ବି ମରି ଯାଇଥାନ୍ତା। ଆରେ ତୋତେ ଅଳ୍ପ ଅତ୍ୟାଚାର ହେଇଥିବା ସେ ସ୍ୱାସ୍ଥ୍ୟ ପାଇଥିଲା କେମିତି?
ଜୁଗୁନୁ,
ଏ ନାନୀ, କହ, ମୁଁ ତୋତେ କେମିତି ସେ ଠାକୁରାଣୀ ପାଇଁ ପୂଜା କରେ?
ଜୁଗୁନୁ।
ଆଜି ମୁଁ ଠାକୁରାଣୀଙ୍କ ରକମ ଖାଇ କହୁଛି, ଜୀବନ ସାରା, ଜୀବନ ସାରା ମୁଁ ତତେ ସେମିତି ପୂଜା କରିବି ନାନୀ ବେ।
ବାଃ ବାଃ ବାଃ, ବାରେ ଅଭିନେତ୍ରୀ, ତୋ ଅଭିନୟର ଯାଦୁଟା ଏତେ ପ୍ରଖର ଯେ ତତେ କେହି ବି ବୁଝିପାରିବେନି। ଦେହର ଭୋକ ମେଣ୍ଟାଇବାକୁ ଯାଇ ତତେ ଆଉ କେହି ମିଳେନି, ସେ ଏଇ ମାଙ୍କଡ଼ଟାକୁ
ଇସୁ ଭାଇ,
ତୋ ପାଟିରେ ମୋ ନାଁଟା କେବେ ଶୋଭା ପାଉନି।
ଇସୁ ଭାଇ, ମତେ ଥରେ ବୁଝିବା ପାଇଁ ଚେଷ୍ଟା କର।
ଆରେ ବୁଝିଛି, ବୁଝିଛି ବୋଲି ତ ଦେଖୁଛି। ମତେ ଜୀବନ ଠାରୁ ଭଲ ପାଇବାର ଅଭିନୟ କରୁଥିବା ଝିଅଟା କେମିତି ଆଉ କାହା ମଥାରୁ ସିନ୍ଦୁର ପିନ୍ଧିଛି।
ଗୋଟେ କୁଆଁରୀ ଝିଅ ମଥାରେ ସିନ୍ଦୁର ଲାଗିଲେ ସେ ସ୍ତ୍ରୀ ହେଇଯାଏ, ଆଉ ତାକୁ ସିନ୍ଦୁର ପିନ୍ଧେଇଥିବା ମଣିଷଟା ତା ସ୍ୱାମୀ ହେଇଯାଏ। ହେଲେ ସେଇ ସିନ୍ଦୁର ଗୋଟାଏ ଗଛ ଦେହରେ ଲାଗିଲେ ସିନ୍ଦୁର ପିନ୍ଧେଇଥିବା ଲୋକଟାକୁ କେହି ପୂଜା କରନ୍ତିନି, ସେ ଗଛଟାକୁ ସମସ୍ତେ ପୂଜା କରନ୍ତି।
ହେଲେ ସେ ସିନ୍ଦୁର ପିନ୍ଧିବା ଗଛଟା ତମେ ନୁହଁ।
ପରସ୍ତ ପରସ୍ତ ଲୁଣି ପାଣି ଭିତରେ ଯେ ମୁକ୍ତା ଅଛି, ଏ କଥାଟାକୁ କେହି ଅବିଶ୍ୱାସ କରିପାରିବେନି ଇସୁ ଭାଇ।
ଆରେ ସମୁଦ୍ରରେ ମୁକ୍ତା ଥାଏ, ରଗଡ଼ା ବାଲି ବି ଥାଏ, ହେଲେ ତମେ ଦିଟା କେବେ ମୁକ୍ତା ହେଇପାରିବନି। ତମେ ଦିଟା ହଉଛ ରଗଡ଼ା ବାଲି।
ଇସୁ ଭାଇ, ପଥର ଠାରୁ ବି ତମ ହୃଦୟଟା ଆଜି ଆହୁରି କଠିନ ହେଇଯାଇଛି। ତମେ କେବେ ମଣିଷର ମନକୁ ବୁଝି ପାରିବନି। ଆଉ ଗୋଟେ ନାରୀର ମନ କଥାକୁ ଯିଏ ବୁଝି ନପାରେ ସିଏ ମଣିଷ ନୁହଁ, ସିଏ ହଉଛି ଗୋଟେ କାପୁରୁଷ।
କଣ କଲି ଭାଇ? ତୁ କଣ କଲି ଭାଇ? ମୋ ନାନୀ ଉପରେ ହାତ ଆଜି ମୁଁ ତତେ।
ଆବେ, କାହାକୁ ତୁ ମାଡ଼ ମାରୁଛୁ? ତୋ ନାନୀ ଯାହା ପାଇଁ ବଞ୍ଚିଛି ତୁ ତାକୁ ମାଡ଼ ମାରିଲୁ। ତୋ ନାନୀର ପ୍ରତ୍ୟେକ ରକ୍ତବିନ୍ଦୁ ଯାହା ନାଁ ଜପୁଛି ତୁ ତାକୁ ମାଡ଼ ମାରିଲୁ। ଭୁଲ ମାଗ, ଭୁଲ ମାଗ କହୁଛି, ଆବେ ଭୁଲ ମାଗ ତାକୁ।
ଏ ହରି ବାବୁ, ମୁଁ ତତେ ଚିହ୍ନି ପାରିଲି ନାହିଁ, ମୋର ଭୁଲ ହେଇଯାଇଛି ହରି ବାବୁ, ତୁ ମତେ କ୍ଷମା କରିଦେ ହରି ବାବୁ।
ଏ ବନ୍ଦ କର ତୋ ବାସ୍।
ଇସୁ ଭାଇ,
ହଁ, ତମ ମୋ ଭିତରେ ଥିବା ସବୁ ସମ୍ପର୍କ ତୁଟିଗଲା।
ଏ ବାବୁ, ତୁଇ ମୋ ନାନୀକୁ କହୁଛୁ ମୁଁ ତାକୁ କୁଣ୍ଡେଇ ଧରିଥିଲି ବୋଲି ସେଟା ମୋ ସ୍ତ୍ରୀ ହେଇଗଲା। ଏ ବାବୁ, ତୁ ଚାଲ, ଆମ ଗାଁ ଯୋଉ ସ୍ତ୍ରୀ ଲୋକ କହିବୁ ମୁଁ ତାକୁ କୁଣ୍ଡେଇ ଧରିବି, ଆଉ ତୁ ଦେଖ ମୁଁ କେତେ ସାହସ ମୋ ସ୍ତ୍ରୀ ହେଇଯାଉଛୁ। ଏ ବାବୁ ଚାଲ।
ଥାଉ ଥାଉ ରେ ଜୁଗୁନୁ, ତାଙ୍କ ଆଖିରେ ଆଜି ଅବିଶ୍ୱାସର ଅନ୍ଧ ପୁଟୁଳି ବନ୍ଧା ଯାଇଛି। ତୋ ଭଳି ଗୋଟେ ସରଳ ମଣିଷକୁ ସେ କେବେ ବି ବୁଝିପାରିବେନି, କେବେ ବୁଝିପାରିବେନି ସେ।
ଆରେ ବୁଝିଛି, ବୁଝିଛି ବୋଲି ଆଉ ବୁଝି ସାରିଲା ପରେ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ତମ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେଉ।
ଭାଇ,
ଏଇ ସୁଟା ତମ ପାଇଁ ମରିଗଲା,
ନାଇଁ ଇସୁ ଭାଇ, ତମ ମତରେ ମୁଁ ଆଜିକା ନାରୀରୁ ବାର ନାରୀ ହେଇଯାଇଛି, ହେଲେ ବିଶ୍ୱାସ କର ତମ ମୋ ସମ୍ପର୍କ ପବିତ୍ର ଫୁଲ ଭଳି, ଆମର ସେ ସମ୍ପର୍କ ସୁତା ଖିଅଟା
ଏଠି ଅଡୁଆ ହେଇଗଲା, ଆଉ ଆମ ଭିତରେ ଥିବା ସବୁ ସମ୍ପର୍କ ଏଇଠି ତୁଟିଗଲା। ତମେ ଖାଲି ଏତିକି ବୁଝ, ଏଇ ଇସ୍ୟୁଟା ସବୁଦିନ ପାଇଁ ମରିଗଲା,
ଏ ଭାଇ, ଆଉ ତୁ ମତେ କହ, ମୁଁ ଯୋଉ ସ୍ତ୍ରୀ ଲୋକ କହିବୁ ମୁଁ ତାକୁ କୁଣ୍ଡେଇ ଧରିବି, ତୁ ମତେ ତାକୁ ପାଇଁ ଛାଡ଼ି ଦେଇ ଆସ। ଚାହିଁଛୁ ଭାଇ।
ନାଇଁ ନାଇଁ ରେ ଜୁଗୁନୁ, ତୁ ତାଙ୍କୁ ବୁଝେଇ ପାରିବୁନି, ବୁଝେଇ ପାରିବା ବି ଦରକାର ନାହିଁ। କୁହ, ତମର ଶେଷ କଥା କଣ କୁହ, କୁହ।
ଏଇ ଇସ୍ୟୁଟା ତମ ପାଇଁ ମରିଗଲା।
ନାଇଁ ଇସୁ ଭାଇ, ମୁଁ ତମକୁ କାଲି ବି ଯେତିକି ଭଲ ପାଉଥିଲି ଆଜି ବି ସେତିକି ଭଲ ପାଉଛି। କାଲି ବି ମୁଁ ତମକୁ ସେତିକି ଭଲ ପାଇବି। ମୁଁ ତମକୁ ବହୁତ ଭଲ ପାଏ ଇସୁ ଭାଇ, ମୁଁ ତମକୁ ବହୁତ ଭଲ ପାଏ।
ଚାଲୁଥିଲେ ବାଟ ସାରେ ନାହିଁ, ବାଟ ସାରା ଫୁଲ ଖାଲି, କଣ୍ଟା ଜମା ନାହିଁ।
ଧୀରେ ତୁମ ଆକାଶରେ ଇଚ୍ଛେ କରେ ତୁମ ମିଳନରେ। ତୁ ଖାଲି ତୁ, ତୁ ଖାଲି ତୁ, ତୁ ଖାଲି ତୁ, ମୋ ଦିଲ ତୁ ଧଡ଼କନ ତୁ, ଇବାଦତ ତୁ, ଅରମାନ ତୁ।
ମତେ ବୁଝିବାକୁ ଚେଷ୍ଟା କର ଶ୍ରେୟା, ମୁଁ ତମ ବିଶ୍ୱାସରେ ବିଷ ଦେଇନି।
ଜୀବନ ଭାଇ, ତମେ ମତେ ଏମିତି ଠକିଦିଅ ବୋଲିଆ ମୁଁ କେବେ ବି ଭାବିନଥିଲି। ପରିସ୍ଥିତିରେ ପଡ଼ିଲ ବୋଲିକା ଭଲ ପାଇଥିବା ଝିଅର ହାତ ଛାଡ଼ିଦେଇ ଅନ୍ୟ ଜଣକୁ ବିବାହ କରିବ?
ବିବାହ କରିବା ତ ଦୂରର କଥା, ମୁଁ ତା ମୁହଁ ଦେଖେଇବାକୁ ଚାହେଁନି। ସେଦିନ ଅଙ୍କଲ ମୋ ଉପରେ ବଳାତ୍କାର ଅଭିଯୋଗ ଆଣିଲେ, ଆଉ ଇସୁ ଭାଇ ବେତରେ ଗଣି ଗଣି 100 ପାର ଖାଇଲେ। ତା ବିଷ ପିଇବାର ଅଭିନୟକୁ ବୁଝି ନ ପାରି ଇସୁ ଭାଇ ତା ସହିତ ମୋର ବିବାହ କରିବାକୁ ନିଷ୍ପତ୍ତି ନେଇଗଲେ। ଶ୍ରେୟା,
ଏଇ ଦେଖ ତମ ବାହାଘର ନିମନ୍ତ୍ରଣ ପତ୍ର। ଆଉ 2 ଦିନ ପରେ ସନି ସହିତ ତମର ବାହାଘର ହବ।
ବାହାଘର ହବ, ହେଲେ ମୋ ସହିତ ନୁହେଁ, ମୋ ଶବ ସହିତ।
ନାଇଁ ଜୀବନ ଭାଇ, ନାଇଁ ଜୀବନ ଭାଇ, ତମେ କଣ ପାଗଳ ହେଇଗଲ ଜୀବନ ଭାଇ?
ସେ ରାକ୍ଷସୀ କବଳ ବଞ୍ଚିବାଟା ଏତେ ସହଜ ନୁହେଁ ଶ୍ରେୟା। ସେ ରାକ୍ଷସୀଟା ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି।
ଆମକୁ ବଞ୍ଚିବାକୁ ହବ ଜୀବନ ଭାଇ, ଆମକୁ ସେ ରାକ୍ଷସୀ କବଳରୁ ବଞ୍ଚିବାକୁ ହବ। ଆସ, ଚାଲ ଆମେ ସହର ଛାଡି ଚାଲିଯିବା।
ହେଲେ ଶ୍ରେୟା, ଆମେ ରହିବା କେଉଁଠି ଆଉ ଖାଇବା କଣ?
ଜୀବନ ଭାଇ, ସକାଳ ହେଲେ ପକ୍ଷୀଟିଏ ଦୂର ଆକାଶକୁ ଉଡ଼ିଯାଏ, ସେ କଣ ଜାଣିଥାଏ ତାକୁ ଆହାର ମିଳିବ କି ନାହିଁ? ଠିକ ସେମିତି କାଲି କଥା ନ ଭାବି ଆଜି କଥା ଚିନ୍ତା କର। ଆସ, ଆଜି ଆମେ ସହର ଛାଡି ଚାଲିଯିବା।
ନାଇଁ ଶ୍ରେୟା, ତମେ ଗୋଟେ କାମ କର, ତମେ ଏଠି ଛିଡା ହେଇଥାଅ, ମୁଁ ଯାଉଛି ମୋ ସାଙ୍ଗ ପାଖରୁ ଟଙ୍କା ନେଇ ଆସେ।
ନାଇଁ ଜୀବନ ଭାଇ, ନାଇଁ, ଇଏ କିଟିମିଟିଆ ଅନ୍ଧାର ରାତିରେ ମତେ ଏକୁଟିଆ ଭାରି ଡର ମାରେ। ତମେ ମତେ ଛାଡି କୁଆଡେ ଯାଅନି ଜୀବନ ଭାଇ, ତମେ ମତେ ଛାଡି କୁଆଡେ ଯାଅନି
ତମେ ବ୍ୟସ୍ତ ହେଇନି ଶ୍ରେୟା, ମୁଁ ଏଇ ଗଲି ଆଉ ଆସିଲି।
ଜୀବନ ଭାଇ। ଅପେକ୍ଷା କରିବି ଜୀବନ ଭାଇ, ମୁଁ ତମକୁ ସାରା ଜୀବନ ଅପେକ୍ଷା କରିବି। ତମେ ମୋ ହୃଦୟ ସ୍ପନ୍ଦନରେ। ବଞ୍ଚିବି ଯଦି ତମରି ପାଇଁ, ଆଉ ମରିବି ଯଦି କେବଳ ତମରି ପାଇଁ।
ଭୁଲ କହିଲୁ ଶ୍ରେୟା, ତୁ ବଞ୍ଚିବୁ ଯଦି ମୋରି ପାଇଁ, ଆଉ ମରିବୁ ଯଦି ତୋ ଭୁଲ ନିଷ୍ପତ୍ତି ପାଇଁ।
ସନି, ତୋ ଧମାକରେ ଡରିଯିବା ଝିଅ ଏ ଶ୍ରେୟା ନୁହେଁ।
ମୁଁ ସନି, ସେକ୍ସି ସନି, ମୋ ଦେହରେ ଜଳୁଛି ବନି। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯୋଉଟା ନ ପାଏ ତାକୁ ମୁଁ ଜୋର ଜବରଦସ୍ତ ଛଡ଼େଇ ଆଣେ।
ତୋ ଧମାକରେ ଡରିଯିବା ଝିଅ ଏ ଶ୍ରେୟା ନୁହେଁ। ତୁ ଯାହା କହ, କିନ୍ତୁ ଜୀବନ ଭାଇ ସହିତ ମୋର ବାହାଘର ହବ।
ଏ ଶ୍ରେୟା, ଏଇ ଆଲୋ, ଜୀବନ ଭାଇ ସହିତ ମୋର ଅଲରେଡି ନିମନ୍ତ୍ରଣ କାର୍ଡ ବଣ୍ଟା ସରିଛି।
ସେଇଟା ହଉଛି ତୋର ମିଛ ଚକ୍ରାନ୍ତ।
ଆଲୋ ଏଇ ଶ୍ରେୟା, ଆଉ 2ଟା ଦିନ ଗଲେ ତୋ ଜୀବନ ଭାଇ ସହିତ ମୋର ବାହାଘର ହବ।
ତୋ ଜବରଦସ୍ତି ସମ୍ପର୍କଟା କେବେ ଯୋଡ଼ି ହୁଏନି ସନି।
ମୁଁ କିନ୍ତୁ ଜୋର ଜବରଦସ୍ତି ସେ ସମ୍ପର୍କକୁ ଯୋଡ଼ିବି, କାରଣ ମୁଁ ହଉଛି ସୋନି, ସେକ୍ସି ସୋନି। ମୋ ଦେହରେ ଜଳୁଛି ବନି। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯୋଉଟା ନ ପାଏ ତାକୁ ମୁଁ ଜୋର ଜବରଦସ୍ତ ଛଡ଼େଇ ଆଣେ, କେବେ କାହାରି ହବାକୁ ଦିଏନି।
କାଉର ବେଲ ଖାଇବାକୁ ଭାରି, ହେଲେ ଖାଇବା ତା ଭାଗ୍ୟରେ ନଥାଏ।
ଆରେ ଶ୍ରେୟା, ମୋ ଭାଗ୍ୟକୁ କେବେ ବି ବିଶ୍ୱାସ କରେନି। ତା ଛଡ଼ା ଜୀବନ ଭାଇ ସହିତ ମୋର କୌଣସି ଶତ୍ରୁତା ନାହିଁ, ଶତ୍ରୁତା କେବଳ ଅଛି ତୋ ପାଖରେ। ଆରେ ଏଇ ସୋନି, ଏଇ ଶ୍ରେୟା, ତୁ ମୋର ହେଇଯା ନା ଶ୍ରେୟା, ଆଲୋ ତୁ ମୋର ହେଇଯା ନା। ଏଇ
ସେସବୁ ହଉଛି ତୋର ବୃଥା ପରିଶ୍ରମ।
ଏ ଶ୍ରେୟା, ତାମାନେ ତୁ ମୋ ପ୍ରସ୍ତାବରେ ରାଜି ହବୁନି?
ତୁ କଣ ଜାଣିଛୁ ବିବାହର ମାନେ କହିଲୁ? ସଂଜ୍ଞା କଣ ଜାଣିଛୁ? ତୋର ଅର୍ଥ କେବେ ପଢିଛୁ?
ବିବାହର ସଂଜ୍ଞାଟା ହେଉଛି ଗୋଟେ ପୁରୁଷ ପାଇଁ ହାତରେ ମୋର ଓଢ଼ଣା ଟାଣିବା, ଆଉ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଝରେଇବା ଆଉ ଆଖିରୁ ଲୁହ ଝରେଇ ଝରେଇ ନିଜ ରକ୍ତକୁ ଶୀତଳ କରିଦେବା।
ସହନଶୀଳତା ହଉଛି ଗୋଟେ ନାରୀର ଭୂଷଣ, ଆଉ ନାରୀର ଅନ୍ୟ ନାମ ହଉଛି ତ୍ୟାଗ।
ଆରେ ତୁ ମାନେ ତାମାନେ ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଛୁ?
ଆବେ ହଟ୍! ତୋ ଭଳି ଝିଅ ସ୍ୱାମୀ ସିନ୍ଦୁରର ଅର୍ଥ କଣ ବୁଝେ? ଶୁଣ, କାଲି ବି କହୁଛି, ଆଜି ବି କହୁଛି, ଜୀବନ ଭାଇ କେବଳ ମୋର।
ସେ ଜୀବନ ଭାଇ ନାଁଟା ତୋ ପାଟିରେ ଧରେ ନା। ତୋ ପାଟିରେ ତା ନାଁଟା ଶୁଣିଲା ବେଳକୁ ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ଶୁଣ, ତୁ ଯେତେ ଅଭିନୟ କଲେ ତୋ କଥାରେ ମୁଁ ଆଦୌ ରାଜି ହେବିନି। ଆଜି ରାତିରେ ଆମେ ସହର ଛାଡି ଚାଲି ଯାଉଛୁ ଜୀବନ ଭାଇର ମୋର।
ଆରେ ତୁ ଜୀବନ ନାଁଟାକୁ ଜମା ତୋ ପାଟିରେ ଧରେ ନା, କାରଣ ତୁ ହଉଛୁ କିଏ ମୋର। ଚାଲ, ତୋର ମୋର ଗୋଟିଏ ବରକୁ ବାହା ହେଇଯିବା। ଏଇ ଆମ ଦି ଜଣକୁ, ଏଇ ଆମ ଦି ଜଣକୁ କେହି ସନ୍ଦେହ କରିପାରିବେନି ଲୋ। ଏଇ
ଦେଖ ସନି, ମୋର ଭୁଲ ହେଇଛି, ତୁ ମତେ କ୍ଷମା କରିଦେ। ମୁଁ ଅଜାଣତେ ତୋ ଉପରେ ହାତ ଉଠେଇ ଦେଇଛି।
ତୁ ମୋ ଉପରକୁ ହାତ ଉଠେଇଲୁ?
ସନି,
ସନି, ସେକ୍ସି ସନି, ମୋ ଦେହରେ ଜଳୁଛି ବୋଲି ମୁଁ ଯାହା ଚାହେଁ ତାହା ପାଏ, ଆଉ ଯାହା ନ ପାଏ ତାକୁ ଜୋର ଜବରଦସ୍ତ ଛଡ଼େଇ ଆଣେ।
ନାଇଁ ସନି, ମୋର ଭୁଲ ହେଇଛି।
କେବେ କାହାରି ହେବାକୁ ଦିଏନି। ଆଜି ମୁଁ ତତେ ଛାଡ଼ିବିନି। ତୁ ମୋ ଦେହରେ ହାତ ଦେଇକି ଭଲ କଲୁ।
ନାଇଁ, ମୋର ଭୁଲ ହେଇଛି ସନି, ନାଇଁ, ମତେ ଛାଡ଼ିଦେ, ଛାଡ଼ିଦେ ସନି।
ଏଇ ଶ୍ରେୟା, ଏଇ ଆଲୋ ଉଠିଲୋ, ଏଇ ଶ୍ରେୟା, ଏଇ ଦେଖେ, ଏଇ ଆଲୋ, ଏଇ ଉଠିଲୋ ଶ୍ରେୟା, ଉଠ। ଏଇ ଶ୍ରେୟା, ଏଇ ଶ୍ରେୟା, ଆଲୋ ଉଠୁ, ଆମେ ଦି ଜଣ ବାହା ହେବା, ଆମେ ଶ୍ରୀରାମ ସଂସାର କରିବା। ଏଇ ଶ୍ରେୟା, ଉଠୁ, ଉଠୁ ଶ୍ରେୟା।
I I O ଆମ୍ମା ଆମ୍ମା। ଆବେ ଶଳା, ମୋ ଏରିଆ ଭିତରେ ମୁଁ ଏତେ ପାଟି। ମୋ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି, ବାପା ରେଡ୍ଡି। ସମ୍ମାନେ ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ। ବଡ଼ ଜୋଇଁଆ ହେଇ ମୋ ବାପାଟା ହେଇଗଲା ଏକଦମ କୋଢିଆ। টাকা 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 টাକା ଟଙ୍କା ପାଇଁ ଯାଏ ମୁଁ ମାଡ଼ି, ସେଇଥିପାଇଁ ମୋ ମାଟା ମୋ ନାଁ ଦେଇଥିଲା ବୀରାପ୍ପା ରେଡ୍ଡି। ଆରେ ସୋନି ମ୍ୟାଡାମ, ତମେ ଏଠି?
ପୋଲିସ ବାବୁ, ପୋଲିସ ବାବୁ, ମୋ ଶ୍ରେୟାଟା ଜମା ଉଠୁନି, ଆପଣ ତାକୁ ଟିକେ ଉଠେଇ ଦିଅନ୍ତୁ ନା। ମୋ ଶ୍ରେୟାଟାକୁ ଉଠେଇ ଦିଅନ୍ତୁ ନା ପୋଲିସ ବାବୁ।
ଆରେ କଣ କଲେ ସୋନି ମ୍ୟାଡାମ? ଆପଣ ଶ୍ରେୟାକୁ ମର୍ଡର କରିଦେଲେ?
ମୁଁ କଣ କରିବି ପୋଲିସ ବାବୁ, ସେ ମୋ ପ୍ରସ୍ତାବରେ ରାଜି ହେଲାନି, ଆଉ ମୁଁ ମତେ କିଛି ବୁଦ୍ଧିବାଟ ଦିଶିଲାନି, ମୁଁ ତାକୁ ମାରିଦେଲି।
ଆରେ ତମେ କଥା ମାନିଗଲେ ତମକୁ ଫାଶୀ ହେଇଯିବ। କହିଲେ ସମ୍ମାନେ ତମ ନାଁରେ 302 ଦଫା ଲାଗିବ।
ନାଇଁ ନାଇଁ, ଆଉ ମତେ ଫାଶୀ ହେଇଯିବା ପୂର୍ବରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି। ହଁ, ଚାଲିଯିବି।
ବୁଝିଲେ ସୋନି ମ୍ୟାଡାମ, ତମେ ବହୁତ ଚାଲାକ ଅଛ, ପଳେଇବ ନା? କାଲି ସକାଳେ ଯେତେବେଳେ ଲୋକମାନେ ଜାଣିବେ ଜହର ଜଗଦେବର ଝିଅ ସୋନି ଜଗଦେବ ଜଣେ ମର୍ଡର, ଆଉ ସକାଳର ପେପରରେ ଏଡେ ବଡ ବଡ ଅକ୍ଷରରେ ଆପଣଙ୍କ ନାଁରେ ବାହାରିବ।
ନାଇଁ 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 ଇନ୍ସପେକ୍ଟର, ନାଇଁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ। ତା ନହେଲେ କାଲି ସକାଳେ ସମାଜ ଜାଣିବ ଯେତେବେଳେ ଯାହା ଜଗଦେବର ଝିଅ ସୋନି ଜଗଦେବ ଗୋଟେ ମର୍ଡର କରିଛି, ନା ନା, ମୋ ଡାକ୍ତର ଇଜ୍ଜତ ମହତ ସବୁ ମାଟିରେ ମିଶିଯିବ।
ବଞ୍ଚେଇ ଦେବି, ହେଲେ ମୋ ପାଉଣାଟା।
ଆପଣ ମତେ ବଞ୍ଚେଇ ଦିଅନ୍ତୁ ପ୍ଲିଜ। ପାଉଣା, ପାଉଣା, ତମ ପାଉଣା, ତମ ପାଉଣାଟା ତ ମୁଁ, ମୋଠୁ ଯେତେ ଇଚ୍ଛା ସେତେ ପାଉଣା ନେଇପାର। ହେଲେ ମତେ ଜୀବନ ଆସିବା ଟାଇମ୍ ହେଇଗଲାଣି। ଆରେ ଚାଲ, ଆମେ ଭିତରକୁ ପଳେଇବା, ଚାଲ।
ଶ୍ରେୟା, ଆରେ ଶ୍ରେୟା,